ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ଇଂରାଜୀ ନୂତନ ବର୍ଷର 2026ର ସମସ୍ତ ଭକ୍ତବନ୍ଧୁମାନଙ୍କୁ ଆମେ ଶୁଭେଚ୍ଛା, ସିଂହଦ୍ୱାର ସମ୍ମୁଖରୁ ଶୁଭକାମନା। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର 2026 ଇଂରାଜୀ ନୂତନ ବର୍ଷ ମଙ୍ଗଳ କରନ୍ତୁ, ସୁଖ ଶାନ୍ତି ସବୁକିଛି ପ୍ରାପ୍ତ ହୁଅନ୍ତୁ, ପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତ ହୁଅନ୍ତୁ। ଏହି ପ୍ରାର୍ଥନା ପ୍ରଭୁଙ୍କ ନିକଟରେ କରି ସିଂହଦ୍ୱାର ସମ୍ମୁଖରୁ ପ୍ରତ୍ୟହ ପ୍ରତିଦିନର ଅନୁଭୂତିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଭକ୍ତିର କଥାରେ ପ୍ରଭୁଙ୍କୁ ଅନୁଭବ ସହିତ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା। ଆଜିର ଏ ପବିତ୍ର ଦିବସ, ପବିତ୍ର ମୁହୂର୍ତ୍ତରେ ସ୍ୱାଗତ କରିବା ପ୍ରଥମ ଭକ୍ତଙ୍କୁ। ତାଙ୍କର ଅନୁଭୂତିଟିଏ ନେଇ ଆମର କାର୍ଯ୍ୟକ୍ରମକୁ ଆସୁଛନ୍ତି। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ବବିତା ସାହୁ, ଭୁବନେଶ୍ୱର ପୋଖରୀପୁଟରୁ ଆସିଛି।
ଆଜି ହେଉଛି ଇଂରାଜୀ ନୂତନ ବର୍ଷ, କିନ୍ତୁ ଓଡ଼ିଆଙ୍କର ନୂତନ ବର୍ଷ ନିଶ୍ଚିତ ଭାବରେ ଆମେ ପାଳନ କରୁ। ତଥାପି ମହାପ୍ରଭୁଙ୍କର ଦର୍ଶନ କରିବାକୁ ମନ ଭିତରେ ବିଶ୍ୱାସକୁ ନେଇ, ଉତ୍କଣ୍ଠାକୁ ନେଇ ଆସିଛନ୍ତି। କ'ଣ କହିବେ ଭକ୍ତଙ୍କ ଅନୁଭୂତି କି ପୁଣି ଆପଣଙ୍କର ଶ୍ରଦ୍ଧା ରହିଛି ତାଙ୍କ ପାଇଁ ଟିକେ ଅନୁଭୂତି କହିବେ, କ'ଣ ଘଟିଲା ଆପଣଙ୍କର?
ମୋ ବାବାଙ୍କୁ କ୍ୟାନ୍ସର ହେଇଥିଲା, ତ ସେଇଟା 22-23ରେ ହେଇଥିଲା। ତ ମୁଁ ମହାପ୍ରଭୁଙ୍କ ପାଖରେ ମନ୍ନତ ମାଗିଥିଲି କି ପ୍ରଭୁ, ଯଦି ବାବାଙ୍କର କିଛି ଆଉ ମାନେ କାର୍ଯ୍ୟ ବାକି ରହିଯାଇଛି, ତାହେଲେ ତୁମେ ତାଙ୍କୁ ରଖ, ନହେଲେ ଏ କଷ୍ଟରୁ ମୁକ୍ତି ଦିଅ। ତ ମହାପ୍ରଭୁ ମୋ ଡାକ ଶୁଣିଥିଲେ, ବାବାଙ୍କୁ ରକ୍ଷା କରିଥିଲେ। ଆଉ ବାବାଙ୍କର ମାନେ ବାବାଙ୍କୁ ଆଣିକିରି ମୁଁ ମୋର ଦୁଃଖ ରହିଗଲା ଯେ ବାବାଙ୍କୁ ଆଣିକି ମୁଁ ଟିକେ ତାଙ୍କର ଏଇ ଯେଉଁ ମୋ 22 ପାହାଚରେ ଗଡ଼େଇବି ବୋଲି ବହୁତ ମନ୍ନତ ମାଗିଥିଲି। କିନ୍ତୁ ହଠାତ୍ ବାବାଙ୍କର କେମୋଥେରାପି ସବୁ ଚାଲିଥିଲା, କିନ୍ତୁ ହଠାତ୍ ଏ ଦିୱାଲି ଦିନ ବାବାଙ୍କର ସିଭିଅର ପେନ୍ ହେଇ ମାନେ ବ୍ଲଡ଼ ଫ୍ଲୋର୍ ହେଲା। ବ୍ଲଡ଼ ଫ୍ଲୋର୍ ହେଲା ପରେ ତାପରେ ଆମେ ତାଙ୍କୁ ନେଇ ହସ୍ପିଟାଲ, ଏ ହସ୍ପିଟାଲ ସେ ହସ୍ପିଟାଲ ଏମିତି ହେଇ 6 ନମ୍ବର, 6 ନମ୍ବରରୁ ଆପୋଲୋ, ଆପୋଲୋରୁ ସ୍ପର୍ଶ, ଏମିତି ଗୋଟେ ମନ୍ଥ ଚାଲିଗଲା। ଡକ୍ଟର ଯାହା ଯାହା କହିଲେ ଆମେ ତାପରେ ତାଙ୍କର ସେଇ ଟ୍ରିଟମେଣ୍ଟ କରିଚାଲିଲୁ। କରିଚାଲିଲା ପରେ ଏତେ ଅଧୈର୍ଯ୍ୟ, ଏତେ ଇଏ ହେଇଗଲେ, ତ ମୁଁ ଭଗବାନଙ୍କୁ ସେଦିନ କାହିଁକି ଜାଣି ମୁଁ ସେଦିନ ହସ୍ପିଟାଲରୁ ଯାଇଥିଲି। ମୁଁ ସବୁଦିନ ମାନେ ଯାଏ ଆସେ, ମା ଆଉ ଭାଇ ରୁହନ୍ତି। ମୁଁ ସେଦିନ ଖାଇବା ନେଇ ଯାଇଥିଲି ମା ଭାଇଙ୍କ ପାଇଁ। ଆସିଲି, ବାବାଙ୍କୁ ଆଇସିୟୁରେ ଦେଖିଲି। ବାବା ମୋ ସହିତ ଗୋଟେ ଘଣ୍ଟା କଥା ହେଲେ। କଥା ହେଲା ପରେ ତାପରେ ତାଙ୍କ କଷ୍ଟ, ତାଙ୍କର ଯେଉଁ ବ୍ୟାକୁଳତା ଦେଖି ମୁଁ ଆଉ ସହିପାରିଲିନି। ମୁଁ ଘରକୁ ଆସିଲି। ଘରେ ଆସି ମୋ ଠାକୁର ଘରେ ମୋ ବିଗ୍ରହ ରଖିଛି। ମୁଁ ତାଙ୍କୁ ସନ୍ଧ୍ୟାବେଳେ ମୋ ହଜବ୍ୟାଣ୍ଡକୁ କହିଲି, ଯେଉଁ କଷ୍ଟ, ଏଭଳିଆ କଷ୍ଟ ଭଗବାନ କାହାରିକୁ ନ ଦିଅନ୍ତୁ। ତ କହି ତାପରେ କାହିଁକି ଜାଣି 11ଟା ରାତିରେ ମୁଁ ଠାକୁରଙ୍କର ତ କବାଟ ଦେଇନଥିଲି, ତ ମୁଁ ସେଦିନ 11ଟା ରାତିରେ ଠାକୁରଙ୍କ ପାଖରେ ବହୁତ କାନ୍ଦିଲି। ମୁଁ କହିଲି, ମହାପ୍ରଭୁ, ଯଦି ରଖିବାର ଅଛି ରଖ, ନ ରଖିବାର ଅଛି ତାହେଲେ ତାଙ୍କୁ ଏଥିରୁ ଉଦ୍ଧାର କର। ତ କହି ବହୁତ ମାନେ ବହୁତ କଥା ତାଙ୍କ ସହିତ ହେଲି, ମହାପ୍ରଭୁଙ୍କ ସହିତ ଏମିତି ବାର୍ତ୍ତାଳାପରେ କଥା ହେଲି। ହେଲା ପରେ କାନ୍ଦିକିରି ଶୋଇଲି। ଶୋଇଲି ମାନେ ଆସିଲି 12ଟାରେ ଶୋଇଲି। ଭାଇ 12ଟା 45ରେ ଫୋନ୍ କଲା କି ନାନା, ବାବାଙ୍କର ଏମିତି ବ୍ଲିଡ଼ିଂ ଫ୍ଲୋର୍ ହେଲାଣି, ଡକ୍ଟର କହୁଛନ୍ତି ହୁଏତ କିଛି ମାନେ ଇଏ ନାହିଁ। ମୁଁ କହିଲି, ହଉ, ତୁ ମହାପ୍ରଭୁଙ୍କୁ ଡାକ, ସେ ଯାହା କରିବେ। ତ ଏମିତି କହି ଆଉ ରାତିରେ ନିଦ ବି ହେଲାନି। ଆଉ ହସ୍ପିଟାଲ ଯିବି ବୋଲି ଚାହିଁଲି, କିନ୍ତୁ ହସ୍ପିଟାଲ ଯାଇପାରିଲିନି। ବହୁତ ଦୂର ସ୍ପର୍ଶ ହସ୍ପିଟାଲ, ତ ଏକୁଟିଆ କେମିତି ଯିବି? ହଜବ୍ୟାଣ୍ଡକୁ ଜ୍ୱର ଥିଲା। ତ ମୁଁ ମର୍ଣ୍ଣିଂ ପର୍ଯ୍ୟନ୍ତ ୱେଟ୍ କଲି। ୱେଟ୍ କଲା ପରେ ଗଲୁ ଯେଠୁ, ତାପରେ ଶୁଣିଲା ବେଳକୁ ବାବା ଆଉ ନାହାନ୍ତି। ତ ମୁଁ ସେଇଠୁ ଜାଣିଲି ପ୍ରକୃତରେ ମହାପ୍ରଭୁ ମାନେ ତାଙ୍କ ଲୀଳା ପରମ ଅପାର। ସେ ଯେଉଁ ଦୁଃଖ, ସେ ଯେଉଁ କଷ୍ଟ, ଯେଉଁ ଯନ୍ତ୍ରଣା ଆଖିରେ ଦେଖି ହେବନି। ଗୋଟେ ଏଇ ବେକ ସାଇଡ଼୍ ପଟୁ ଏତେ ବ୍ଲିଡ଼ିଂ, ଆଉ ତାଙ୍କର ଯେଉଁ କଷ୍ଟ, ତାକୁ ମୁଁ ତାଙ୍କୁ ସବୁବେଳେ କୁହେ, ତୁମେ ମହାପ୍ରଭୁଙ୍କୁ ଡାକ, ମହାପ୍ରଭୁଙ୍କୁ ଡାକ, ସେଇ ଉଦ୍ଧାର କରିବେ, ସେହି ତାରିବେ, ସେଇ ମାରିବେ, ଯାହା କରିବେ। ତ ମହାପ୍ରଭୁ ସେଦିନ କିନ୍ତୁ ଶୁଣିଥିଲେ। ମୁଁ ତାଙ୍କ ମୁଁ ଝିଅ ହିସାବରେ ମାନେ କ'ଣ ଭୁଲ କରିଛି, ଠିକ କରିଛି ମୁଁ ଜାଣିନି, କିନ୍ତୁ ମହାପ୍ରଭୁକୁ ମୁଁ ଏତିକି ବିନମ୍ର ଭିକ୍ଷା ମାଗିଥିଲି କି ପ୍ରଭୁ, ତାଙ୍କୁ ରଖିବ ଯଦି ଭଲରେ ରଖ, ଏ କଷ୍ଟରୁ କିନ୍ତୁ ଉଦ୍ଧାର କର। ମହାପ୍ରଭୁ ଏଇଟା ମୋର ଶୁଣିଥିଲେ କିନ୍ତୁ।
ପ୍ରକୃତରେ ସୁନ୍ଦର ଅନୁଭୂତିଟିଏ ହେଲେ ମଧ୍ୟ ଦୁଃଖଦ ଅନୁଭୂତିଟିଏ। ନିଜର ବାପାଙ୍କୁ ଆପଣ ହରେଇଛନ୍ତି, କିନ୍ତୁ ବାପାଙ୍କର କଷ୍ଟ ଏଭଳି ଥିଲା ଯେ ପ୍ରଭୁଙ୍କୁ କହିଲେ, ପ୍ରଭୁ ଯଦି ବଞ୍ଚେଇବାର ଅଛି ଭଲରେ ବଞ୍ଚାଅ। ପ୍ରକୃତରେ ପ୍ରଭୁ ହିଁ ଯେଉଁ ଆପଣ କହିଲେ ମୋ ଡାକ ଶୁଣିଛନ୍ତି, ଠାକୁର ଘରେ ଆପଣ ପ୍ରାର୍ଥନା କଲେ ବାପାଙ୍କ ପାଇଁ, କଷ୍ଟ ନ ଦେଖିପାରି ଆପଣ ପ୍ରଭୁଙ୍କୁ ବ୍ୟାକୁଳତାର ସହିତ ଡାକିଛନ୍ତି। ପ୍ରକୃତରେ ପ୍ରଭୁ କାହାର ଦୁଃଖ ସହନ୍ତି ନାହିଁ କି କାହାକୁ ଦୁଃଖ ଦିଅନ୍ତି ନାହିଁ।
ଆଜ୍ଞା, ମୁଁ ମାନେ ଏତେ ମାନେ ହେଲ୍ପଲେସ୍ ହେଇଯାଇଥିଲି, କାହିଁକି ନା ଗୋଟେ ବର୍ଷ ପୂର୍ବରୁ ମୋ ଶ୍ୱଶୁର ବି ଏଇ ମାନେ ଇଏରେ ଚାଲିଗଲେ। ତ ସେଥିପାଇଁ ମୁଁ ମହାପ୍ରଭୁଙ୍କୁ କହିଲି, ମହାପ୍ରଭୁ, ଏ ଦୁନିଆକୁ ଆପଣ ଆଣିଲେ, ସବୁ କିଛି ମାନେ ତାଙ୍କୁ ମୁଁ ଶରୀର ଅଛି ମାନେ ରୋଗ ଅଛି, ସେଥିପାଇଁ ମୋର ଆପତ୍ତି ନାହିଁ, କିନ୍ତୁ ଏ ଯେଉଁ ଯନ୍ତ୍ରଣା ଆମେ ଦେଖିପାରୁନୁ। ତ ତାଙ୍କୁ ତ ଏଭଳିଆ ନେଲେ, ଆଙ୍କୁ ବି ଯଦି ନେବା କଥା ତାହେଲେ ନିଅନ୍ତୁ, କିନ୍ତୁ ଏ ଯନ୍ତ୍ରଣା ଦୁଃଖରୁ ମାନେ କଷ୍ଟ, ସେ କଷ୍ଟଟାକୁ ଏଡ଼େ ଲୋକ ଦେଖିଲେ ଭାରି ବିକଳତା, ଭାରି କଷ୍ଟ ହୁଏ ମୋତେ। ମୋତେ ଜଣେ କହିଲେ, ତୁ ଝିଅ ହିସାବରେ ଯଦି ମହାପ୍ରଭୁଙ୍କୁ ଏ ମାଗନତ ମାଗିବୁ, ମହାପ୍ରଭୁ ତାଙ୍କୁ ଉଦ୍ଧାର କରିବେ।
ଦୁଃଖଦ ଘଟଣାଟିଏ କହିଲେ ପ୍ରକୃତରେ, କିନ୍ତୁ ମହାପ୍ରଭୁ ଅଛନ୍ତି, ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ଦୃଢ଼ ବିଶ୍ୱାସ ଆସିଗଲା। ତେଣୁ ଦିନେ ନା ଦିନେ ଆମକୁ ଯିବାକୁ ହେବ, ଯାହାର ସମୟ ଆସିବ ସେ ଯିବ। ହଉ, ଭଲ ଅନୁଭୂତିଟିଏ କହିଲେ। ପ୍ରଭୁଙ୍କ ପ୍ରତି ସେଇ ଦିନଠୁ ଆପଣଙ୍କର ଏଇ ବିଶ୍ୱାସ ଦୃଢ଼ ହେଇଯାଇଛି। ସେ ଦୃଢ଼ ବିଶ୍ୱାସ ସକାଶେ ଆଜି ଇଂରାଜୀ ନୂତନ ବର୍ଷରେ ଆସିଛନ୍ତି, ପ୍ରଭୁଙ୍କୁ ଟିକେ ଦୁଃଖ ଜଣେଇବେ, ସୁଖ ଜଣେଇବେ। ପ୍ରକୃତରେ କ'ଣ କହିବେ, ଏ ନୂଆ ବର୍ଷକୁ ଆପଣ କେମିତି ପାଳନ କରିବେ? ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନରୁ ଆରମ୍ଭ କରିବେ।
ମୁଁ କାଲି ରାତିରେ ମୁଁ ମାନେ 3 ଦିନ ହେଲାଣି ଭାବୁଛି, କାହିଁକି ନେକ୍ସଟ ବର୍ଷ 25ରେ ଆସିଥିଲି ତ ଗୋଟେ ସାଙ୍ଗର ମୋର ଆସିଥିଲୁ, ଏମିତି ହଠାତ୍ ବସିଥିଲୁ, ପଳେଇ ଆସିଲୁ ଭିଡ଼ ଦେଖି। ମୁଁ କହିଲି ଚାଲ ଯିବା, ମହାପ୍ରଭୁଙ୍କର ଯାହା କୃପା ହେବ ଆମେ ପହଞ୍ଚିଯିବା। ମହାପ୍ରଭୁଙ୍କର ନେକ୍ସଟ ବର୍ଷ ଏମିତି ଦର୍ଶନ କରି ଭଲ ଭାବରେ ଯାଇଥିଲୁ। ପ୍ରତି ମାସରେ ମୁଁ ଆସେ। ତାପରେ କାଲି ମୋ ମନ ମାନେ ଏତେ ବ୍ୟାକୁଳତା ହେଲା, ମୁଁ କହିଲି କାଳିଆ, ଏତେ ଭିଡ଼ରେ ତୁ ମୋତେ ସତରେ କ'ଣ ନେଇପାରିବି, ମୁଁ ଯାଇପାରିବି ତୋ ପାଖକୁ, ତୋ ଟିକେ ଦର୍ଶନ ପାଇପାରିବି, ଯାଇ ଯିବି। ତାପରେ ମୋ ହଜବେଣ୍ଡ ବି ମନା କଲେ, ନାଇଁ ଏତେ ଭିଡ଼, ଏତେ ଇଏ, ଯାଆନି। ମୁଁ କହିଲି ନାଇଁ, ସେ ଅଛି, ସେ ନେବ, ସେ ନେଇ ତା ପାଖରେ ପହଞ୍ଚେଇବ, ତା ବଡ଼ ଦାଣ୍ଡରେ ଛିଡ଼ା ହେଇଗଲେ ବି ମୋ ପାଇଁ ବହୁତ। ମୁଁ ଏଇଟା ଇଏ କରି ତାକୁ ସ୍ମରଣ କରି ଶୋଇଲି। ରାତିରୁ ଉଠି ମୋର ନିତ୍ୟକର୍ମ ସାରି, ମହାପ୍ରଭୁଙ୍କ ସେବା ସାରି ମୁଁ ଯେମିତି ଆସି ପହଞ୍ଚିଲି, ଏ ଟାଇମ୍ ମାନେ ଯେଉଁଟା ଭାବିନଥିଲି, ହଠାତ୍ ଆସୁ ଆସୁ ମୋତେ ବସ୍ ବି ମିଳିଗଲା। ହଠାତ୍ ଆସୁ ଆସୁ ମୋତେ ଜଣେ ପୋଲିସ ଭାଇ ସେ ମଝିରେ ବି ଭର୍ତ୍ତି କରିଦେଲେ। ମାନେ ଏସବୁ ମାନେ ହେଇ ମୁଁ ଆସି।
ପ୍ରକୃତରେ ଆଜିର ଆସିବାଟା ପ୍ରଭୁଙ୍କ ଡକରା।
ଆଜ୍ଞା, ବହୁତ ମୋର ବହୁତ ମାନେ ତାଙ୍କର ଅସୀମ କୃପା, ଏମିତି ବହୁତ ମୋର ଅନୁଭୂତି ଅଛି ଯୋଉଟା ତାଙ୍କୁ କହିହେବନି, ମାନେ ବାକ୍ୟରେ ମୁଁ କହିପାରିବିନି।
ପ୍ରକୃତରେ ଅନୁଭବର କଥା ବର୍ଣ୍ଣନା କରିହୁଏନି, ସେ ଅନୁଭବ ଭିତରେ ଆପଣ ଅନୁଭବ ଠାକୁରଙ୍କୁ ରଖନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋର ଜୟ ଜଗନ୍ନାଥ ହେଲା ମୋ ପ୍ରାଣ ପ୍ରତିଷ୍ଠା। ମାନେ ମୁଁ କ'ଣ କହିବି, ମାନେ 4ଟା ରାତିରୁ ମାନେ ଉଠିବି, ସାଙ୍ଗେ ସାଙ୍ଗେ ଜୟ ଜଗନ୍ନାଥ ଟିଭି ମୋର ଲାଗିବ। ମୋର ନିତ୍ୟକର୍ମ ଯାହା ଯେମିତି ସାରିବି ସବୁ, ମାନେ ଆପଣଙ୍କର ଅନୁଭୂତିଠୁ ନେଇ ସବୁ ପ୍ରକାର କାର୍ଯ୍ୟକଳାପ ଦେଖିବି। 12ଟାରେ, 12:30, 1ଟାରେ ବନ୍ଦ। ତାପରେ ପୁଣି ଇଭିନିଂରେ ସନ୍ଧ୍ୟା ଧୂପ ଆରମ୍ଭ, ମାଆଙ୍କର ଯେଉଁ ଭଜନ ଯେଉଁ ଇଏ ଦେଖେ, ଭାଗବତ ଶୁଣେ। ମୋ ଟିଭି ଚାଲିଥିବ, କାମ ଚାଲିଥିବ ସବୁ ଏମିତି। ମହାପ୍ରଭୁ ଶୋଇଲା ପର୍ଯ୍ୟନ୍ତ ବି ମାନେ ତାଙ୍କ ମୋର ଟିଭି ପୁରା ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି। ତାଙ୍କର ଯେତେକ ପ୍ରୋଗ୍ରାମ ବି ହୁଏ, ଭାଗବତ ମଠ ମାନଙ୍କରେ ହୁଏ, ଯେଉଁ ସବୁ ମାନେ ଏବେ ଯେଉଁ ଜଗନ୍ନାଥଙ୍କର ପାରାୟଣ ହେଇଥିଲା, ସେଇଟା ବି ସବୁ କିଛି ମୁଁ ଦେଖେ।
ଆଉ ସେମିତି ମହାପ୍ରଭୁଙ୍କ ସହିତ ସମ୍ପର୍କ ରହୁ। ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ପାଇ ସେଇ ଆନନ୍ଦ ପାଆନ୍ତୁ। ଘରେ ରହି ପରିବାର ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ପ୍ରକୃତରେ ପ୍ରଭୁଙ୍କ ସହିତ ସମ୍ପର୍କ ସମ୍ବନ୍ଧ ଯୋଡ଼ିବାର ଯେଉଁ ମାଧ୍ୟମ ଆପଣ ଜାଣୁଛନ୍ତି, ଅନୁଭବ କରୁଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମ। ନିଶ୍ଚିତ ତାଙ୍କର ବି ରହିଛି ପ୍ରଭୁଙ୍କୁ ପାଇବାର ଦିବସ। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ସାର୍।
ମୋ ନାଁ ସନ୍ତୋଷ କୁମାର ସାହୁ, ମୁଁ ନୟାଗଡ଼ରୁ ଆସିଛି। ପ୍ରଭୁଙ୍କର ତ ମାନେ ଅପାର କୃପା କହିଲେ ଅସରନ୍ତି। ଜୀବନ ମାନେ ଦୁଃଖ ଅଛି, ସୁଖ ଅଛି, ସବୁ ପ୍ରକାରର ଅଛି। କିନ୍ତୁ ଦୁଃଖ ପଡ଼ିଲା ବେଳେ ଯଦି ଜଗନ୍ନାଥଙ୍କୁ ଡାକନ୍ତି, କିଏ ବି ହେଉନା କାହିଁକି, ସେ ଦୁଃଖରୁ ନିଶ୍ଚିତ ଭାବରେ ମାନେ ଇଏ ନିରାଶ ମିଳେ, ଉଦ୍ଧାର ମିଳେ।
ପ୍ରକୃତରେ ଜୀବନ ହେଉଛି ଦୁଃଖ ସୁଖକୁ ନେଇ, ଆପଣ ଠିକ୍ ବୁଝିଛନ୍ତି।
ଖାଲି ଯେ ସୁଖ ଆସିବ ତାହା ନୁହେଁ କି ଖାଲି ଯେ ଦୁଃଖ ରହିଥିବ ତାହା ନୁହଁ। ତେଣୁ ଦୁଃଖ ସୁଖ ଭିତରେ ଆମେ ପ୍ରଭୁଙ୍କୁ ଚିନ୍ତା କରିବା, ଏ କଥା ମଧ୍ୟ ଆପଣ ହୃଦୟଙ୍ଗମ କରିଛନ୍ତି। ତେଣୁ ଅନୁଭବ ମଧ୍ୟ ପ୍ରଭୁଙ୍କର କରିଛନ୍ତି, ପ୍ରଭୁଙ୍କର କୃପା ମଧ୍ୟ ପାଇଛନ୍ତି। ଆମର ଇଏ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଆଜି ଯେହେତୁ ନୂତନ ଇଂରାଜୀ ନୂତନ ବର୍ଷରେ ପ୍ରଭୁଙ୍କୁ ଦେଖିବାକୁ ଆସିଛନ୍ତି, ଅତୀତର କିଛି ଅନୁଭୂତି ଭକ୍ତଙ୍କ ପାଇଁ କୁହନ୍ତୁ, ଘଟଣା ଘଟିଛି ଆପଣଙ୍କର।
ହଁ, ମୋ ଜୀବନରେ ଗୋଟେ ଥର ବାପାଙ୍କର ହାର୍ଟ ଆଟାକ୍ ହେଇଥିଲା, ତ ମୁଁ ଇମିଡ଼ିଏଟ୍ ନେଇକି ଯାଇଥିଲି, କିନ୍ତୁ ମୋ ପାଖରେ ପଇସା ସେତେ ନଥାଏ। ତ 5 ଲକ୍ଷ ଖର୍ଚ୍ଚ ହେବ ବୋଲି ଯେତେବେଳେ ଡକ୍ଟର କହିଲେ, ମୁଁ ସେତେବେଳେ ନେଇକି ଆସୁଥିଲି ପୁଟପତି ଯିବି ବୋଲି। କିନ୍ତୁ ଜଗନ୍ନାଥଙ୍କର ଅପାର କୃପାରୁ ଜଣେ ବନ୍ଧୁ ଦେଖାହେଲେ ମୋ ସହିତ, ମୋ ସାଙ୍ଗରେ ଥାଆନ୍ତି ଆମର ଆଉ ଜଣେ ଭାଇ ଥାଆନ୍ତି, ତ ତାଙ୍କର ଚିହ୍ନା ପରିଚୟ, ସେ ଦେଖାହେଲେ, ସେ ଡାକିକି ନେଇକି ଡକ୍ଟର ପାଖରେ ଚିହ୍ନା ପରିଚୟ କରିବା ପରେ ସରକାରଙ୍କ ତରଫରୁ ବିନା ଖର୍ଚ୍ଚରେ ବାପାଙ୍କର ଅପରେସନ୍ ହେଲା। ଆଜି ବି ବାପା ଭଲରେ ଅଛନ୍ତି। ଆଜିକୁ ମାନେ 8 ବର୍ଷ ହେଇଗଲା ବାପାଙ୍କର, ଠିକ୍ଠାକ୍ ଅଛନ୍ତି। ସେ ଜଗନ୍ନାଥଙ୍କର ଅପାର ଅପାର କୃପାରୁ ଏସବୁ ସଫଳ ହେଇପାରିଛି। ମୋର ଏଇଟା ଗୋଟେ ବଡ଼ ଅନୁଭୂତି ଜୀବନର।
ନିଶ୍ଚିତ ଆପଣଙ୍କ ପାଇଁ ଏହା ବି ବଡ଼ ଅନୁଭୂତି। ବାପାଙ୍କ କଥା କହିଲେ, ଈଶ୍ୱରଙ୍କର କୃପା ଯେତେବେଳେ ଆସିବ ସମସ୍ତେ ସହଯୋଗର ହାତ ନିଶ୍ଚିତ ଭାବରେ ବଢ଼େଇବେ।
ସେ ଠାକୁରଙ୍କର କୃପା। ସେ ଲୋକ ମୁଁ ଚିହ୍ନିନି କି ଜାଣିନି, କିନ୍ତୁ ସେ ଆସିକି ସଡ଼ନ ଦେଖାହେଲେ, କୁଆଡ଼େ ଆସିଛ କ'ଣ ଏହା କହିବା ପରେ ସେ ସାଙ୍ଗେ ସାଙ୍ଗେ ଡାକିକି ନେଇକି ଡକ୍ଟର ସାଙ୍ଗେ ଦେଖା ପରିଚୟ କଲେ। କରା ପରେ ସେ ନେଇକି ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଥିଲା, ମାନେ ଗରିବ ଲୋକଙ୍କର ମାଗଣାରେ ହେଇପାରେ, ତ ସୁରୁଖୁରୁରେ ହେଇପାରିଲା ଏବଂ ସେ ଭଲରେ ବି ଅଛନ୍ତି ଆଜି।
ପ୍ରକୃତରେ ଗୋଟିଏ ଥର ଘଟଣା ଏମିତି ଘଟିଲା ବୋଲି ପ୍ରଭୁଙ୍କ ପ୍ରତି ଆପଣଙ୍କର ପରିବାର ସହିତ ଦୃଢ଼ ବିଶ୍ୱାସ ଆସେ।
ନିଶ୍ଚିତ ଭାବରେ। ମୋର ତ ଗୋଟେ ଛୋଟ ଝିଅ ଅଛି, ସେ ଗତ ଥର ମୁଁ ଆସିଥିଲି, କହିଲା ବାବା ମୋ ପାଇଁ ଜଗାଙ୍କୁ ନେଇକି ଆସିବ। ମୁଁ ଗଲା ଥର ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନୋଟି ନେଇଥିଲି, ଘରେ ବି ପୂଜା ପାଉଛନ୍ତି। ଆଉ ମୋର ଛୋଟ ଝିଅଟି ଭାରି ଆଗ୍ରହ।
ଛୋଟ ପିଲାମାନେ ଯେତେବେଳେ ଜଗନ୍ନାଥଙ୍କ ପ୍ରତି ଆଗ୍ରହ ହୁଅନ୍ତି କିମ୍ବା ଭକ୍ତିଭାବ ଆମେ ଦେଖୁ, ବାପା ମା ମାନେ ଖୁସି ହେବେ ନିଶ୍ଚିତ ଭାବରେ।
ବହୁତ ଖୁସି, ବହୁତ ଖୁସି ଆଜ୍ଞା।
ଯୋଉ ଜୟ ଜଗନ୍ନାଥ ଟିଭି ପିଲାମାନଙ୍କ ଉପରେ ପ୍ରଭାବ ପକାଉଛି?
ନିଶ୍ଚିତ ପ୍ରଭାବ ପକାଉଛି। ସେ ଦେଖିଲା ମାନେ ବାବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରକୃତରେ ଇଏ ଯୋଉ ଭକ୍ତିର ଧାରାରେ ଆବାଳ ବୃଦ୍ଧ ବନିତା ସମସ୍ତେ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ କୃପା ପାଇଁକି ବାନ୍ଧି ହେବେ। ଆପଣ ଗୋଟିଏ ଅନୁଭୂତିରେ ପ୍ରଭୁଙ୍କୁ ପାଇଛନ୍ତି, ଜୀବନରେ ଅନେକ ସମସ୍ୟା ଆପଣଙ୍କର ସମ୍ମୁଖୀନ ହେଇଥିବେ। ଆଉ ଗୋଟେ ସମସ୍ୟା ଗୋଟେ କହିଲେ।
ନା, ଆଉ ତ ଅନେକ ଛୋଟ ବଡ଼ ସମସ୍ୟା, କିନ୍ତୁ ଏଇଟା ମୋ ଜୀବନର ସବୁଠୁ ଗୋଟେ ବଡ଼ ସମସ୍ୟା ଥିଲା, ଯେଉଁଟାକି ମୁଁ ଭାବି ପାରୁନଥିଲି କେମିତି କରିବି ବୋଲି।
ପ୍ରକୃତରେ ଯୋଉଟା ଆପଣଙ୍କ ପାଇଁ ଯୋଉଟା କଷ୍ଟ, ସେଇଟା ପ୍ରଭୁଙ୍କ କୃପାରୁ ସହଜ ସରଳ ହେଇଯାଇଛି। ଯେତେବେଳେ ଆପଣ ଏକଥା କହିଲେଣି, ଆପଣ ଦେଖନ୍ତୁ ନୂଆ ବର୍ଷ, ଇଂରାଜୀ ନୂତନ ବର୍ଷକୁ ଆପଣ ଆସିଛନ୍ତି, ପ୍ରଭୁଙ୍କର ଦର୍ଶନ କରିବେ, କ'ଣ ପ୍ରଭୁଙ୍କୁ କ'ଣ ମାଗିବେ, କ'ଣ ଆଶା ନେଇକି ଆସିଛନ୍ତି?
କାଲି ପ୍ରଭୁ ସମସ୍ତଙ୍କର ମଙ୍ଗଳ ହଉ, ଜଗନ୍ନାଥଙ୍କ ପାଖରେ ମୋର ଏତିକି ଗୁହାରି। ଆଉ ସମସ୍ତେ ସତ୍ପଥରେ ଚାଲିଲେ ସମସ୍ତଙ୍କର ମଙ୍ଗଳ ହିଁ ହେବ, ଅମଙ୍ଗଳ ହେବାର ଚାନ୍ସ ନାହିଁ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ନିଶ୍ଚିତ ଜୟ ଜଗନ୍ନାଥ ସକାଳୁ ଦେଖେ, ଉଠିକି ମର୍ଣ୍ଣିଂ ୱାକ୍ ଯାଏ, ଜୟ ଜଗନ୍ନାଥ ସବୁଦିନ ଦେଖେ।
ପ୍ରଭୁଙ୍କ ସହିତ ଦର୍ଶନର ଭାବ ଆପଣ ଯୋଡ଼ିଛନ୍ତି, ସେମିତି ଯୋଡ଼ିଥାନ୍ତୁ, ଅତୁଟ ସମ୍ପର୍କ ରହୁ।
ଜୟ ଜଗନ୍ନାଥ, ଜୟ
ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଆଉ ଜଣେ ଭକ୍ତ ମଧ୍ୟ ଅପେକ୍ଷାରତ, ସେଦିନର ଘଟଣା ତାଙ୍କର ବି ମନେ ରଖିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଯୁଗଳ କିଶୋର ବେହେରା, ନୟାଗଡ଼ ରାଜପାଟଣାରୁ ଆସିଛି।
ଆପଣ ବି ନୟାଗଡ଼, ଦୁଇ ବନ୍ଧୁଙ୍କର ଆଜି ଶ୍ରୀକ୍ଷେତ୍ର,
ଆଜ୍ଞା।
କ'ଣ କହିବେ? ଆପଣଙ୍କର ଯୋଉ ଅନୁଭବ ଦିନଟି ମନେ ରଖିଛନ୍ତି, ପ୍ରଭୁଙ୍କୁ ପାଇଛନ୍ତି, କ'ଣ ହେଲା ସେ ଘଟଣା?
ବହୁତ ଦିନ ଆଜ୍ଞା ମୁଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ। ଜଗନ୍ନାଥ ମୋର ପ୍ରିୟ ଠାକୁର। ମୁଁ ବହୁତ ଦିନ ତଳେ ଥରେ 2 ବର୍ଷ ତଳେ ମାନେ ଗାଧୁଆ ଗାଧଉଥିଲି, ସାବୁନ ନେଇ ଗାଧଉଥିଲା, ମୁଁ ପଡ଼ିଯାଇଛି। ପଡ଼ିଯାଇ ଟାଇମ୍ରେ ଗୋଟେ ପଥର ଥାଏ, ଆମେ ଗୋଡ଼ ସବୁ ଗୋଡ଼ରେ ସମସ୍ତେ ଗୋଡ଼ ଘସୁ, ଗୋଡ଼ ଯେତେବେଳେ ପଥର ପାଖରେ ପଡ଼ିଛି, କିନ୍ତୁ ମୁଁ ଉଠିଲା ବେଳକୁ ମୁଁ ଯେମିତି ପଡ଼ିଛି, ମୁଁ ପ୍ରଭୁ ଡାକିଛି, ପ୍ରଭୁ ମୋର କ'ଣ ହେଇଗଲା ଦେଖିବୁ। ପ୍ରଭୁ ଦେଖିଲା କି ମୋର କିଛି ହେଇନି। ମୁଁ ଉଠିଲି, ପ୍ରଭୁ ପ୍ରଣାମ କଲି, ସେ ତାପରେ ମନ୍ଦିର ଗଲି। ବହୁତ ମୁଁ ଜଗନ୍ନାଥ ବହୁତ ବିଶ୍ୱାସ କରେ। ଜଗନ୍ନାଥ ମୋର ପରମ ଭକ୍ତ। ମୁଁ ଜଗନ୍ନାଥ ମୋର, ଜଗନ୍ନାଥ ମୁଁ ପ୍ରଭୁ ମୋର, ଆପଣଙ୍କର ବି।
ପ୍ରକୃତରେ ମୋର ଭାବ ଆପଣଙ୍କର ଆସି ଜଗନ୍ନାଥଙ୍କୁ ଦର୍ଶନ କରିବା, ଜଗନ୍ନାଥଙ୍କ ସହିତ ସମ୍ପର୍କ ସ୍ଥାପନ କରି ଯେଉଁ ପଡ଼ିଲେ, ଦୁର୍ଘଟଣାଟି ଘଟିଲା, ହୁଏତ ବିପଦ କି କ'ଣ ବେଶୀ କ୍ଷତି ହେଇଥାନ୍ତା।
ବହୁତ କ୍ଷେତ୍ରରେ ମୁଁ ଜଷ୍ଟ ପଥର ପାଖରେ ଜଷ୍ଟ ଲାଗିକି ପଡ଼ିଛି, କିନ୍ତୁ ମୁଁ ଯେମିତି ପଡ଼ିଛି ପ୍ରଭୁ ଜଗନ୍ନାଥ ଡାକିଛି, ପ୍ରଭୁ ମୋର ରକ୍ଷା କର, କ'ଣ ହେଇଗଲା ମୋର, କ'ଣ ହେଇଗଲା। ମୁଁ ଦେଖିଲା ବେଳକୁ କିଛି ହେଇନି। ମୁଁ ସେଦିନ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ, ମାନେ ବହୁତ ମାନେ ସଦାବେଳେ ମୁଁ ଜଗନ୍ନାଥ ବି ଦେଖେ, ଜଗନ୍ନାଥ ବହୁତ ବିଶ୍ୱାସ କରେ ମୋର।
କେତେ ବର୍ଷ ତଳରେ ଏ ଘଟଣା ଘଟିଗଲା, ଯେହେତୁ ଜଗନ୍ନାଥଙ୍କ ପ୍ରତି ସମ୍ପୂର୍ଣ୍ଣ ବିଶ୍ୱାସ ଆସିଗଲା?
ପ୍ରାୟ 3 ବର୍ଷ ତଳେ ହେଇଥିଲା ଏଇଟା। ବଢ଼ିଲା ପରେ ମୁଁ ଜଗନ୍ନାଥ ବହୁତ ବିଶ୍ୱାସ କରେ।
ପ୍ରକୃତରେ ପ୍ରଭୁ ନଥିଲେ ଆମକୁ ସୁରକ୍ଷା ଦେବ କିଏ?
ଜଗନ୍ନାଥ ସମସ୍ତଙ୍କର ପ୍ରିୟ ଠାକୁର, ସମସ୍ତେ ଜଗନ୍ନାଥ ବିଶ୍ୱାସ କରନ୍ତୁ ଆଉ ସମସ୍ତେ ସବୁ ସମୟରେ ଜଗନ୍ନାଥ ଡାକନ୍ତୁ। ବିପଦ ଟାଇମ୍ ଡାକିଲେ ହେବନି, ସମସ୍ତେ ସବୁ ଟାଇମ୍ ଡାକିଲେ ଜଗନ୍ନାଥ ସାହାଯ୍ୟ ନିଶ୍ଚୟ କରିବେ।
ଜଗନ୍ନାଥଙ୍କ ପ୍ରତି ଅତୁଟ ବିଶ୍ୱାସ ଆପଣଙ୍କର, ସମ୍ପୂର୍ଣ୍ଣ ସମର୍ପିତ ଅଛନ୍ତି, ଯାହା ଆପଣଙ୍କର ଭାଷାରୁ ଜଣାପଡ଼ୁଛି। କିନ୍ତୁ ଇଏ ଚଳିତ ଇଂରାଜୀ ନୂତନ ବର୍ଷରେ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କ ଠାରୁ କିଛି ଦୁଃଖ ସୁଖ କଥା ହେବେ ନାହିଁ? କ'ଣ ମାଗିବେ ପ୍ରଭୁ?
ପ୍ରଭୁ କ'ଣ ମାଗି, ପ୍ରଭୁ ତ ସଦାବେଳେ ସବୁ ଜିନିଷ ମୋତେ ସେ ଦେଇଛନ୍ତି, କିଛି ମୁଁ କିଛି ଅଭାବ ନାହିଁ। ପ୍ରଭୁ ସମସ୍ତଙ୍କୁ ସେଇ ସାହାଯ୍ୟ ସ୍ୱରୂପ ଭଲ ରଖିଥାନ୍ତୁ। ଆଉ କ'ଣ ବେଶୀ କହିବି?
ପ୍ରକୃତରେ ପ୍ରଭୁ ଆପଣଙ୍କର କୌଣସିଥିରେ ଅଭାବ ରଖିନାହାନ୍ତି।
ନାଇଁ, ପ୍ରଭୁ ମୋର, ପ୍ରଭୁ ଆପଣ, ପ୍ରଭୁ ମୋର, ପ୍ରଭୁ ମୋର, ପ୍ରଭୁ ମୋର, ପ୍ରଭୁ ମୋର।
ଆପଣ କ'ଣ କରୁଛନ୍ତି?
ମୁଁ ବିଜନେସ୍ କରୁଛି, ବାସନ ବେପାର କରୁଛି।
ବ୍ୟବସାୟୀ ଭିତରେ କେତେବେଳେ କ୍ଷତି, କେତେବେଳେ ଲାଭ ସବୁ ଅଛି। ୟା ଭିତରେ ଏଇ ମାନସିକ ଚାପ ମଧ୍ୟ ରହିବ ବ୍ୟବସାୟୀ ଯେଉଁମାନେ କରନ୍ତି। ତା ସତ୍ତ୍ୱେ ବି ଭଗବାନଙ୍କ ପ୍ରତି ଆପଣଙ୍କର ଦୃଢ଼ ବିଶ୍ୱାସ ରହିଛି।
ସଦାବେଳେ ତ ପ୍ରଭୁଙ୍କୁ ମୁଁ ହାତ ଟେକିଛି, ପ୍ରଭୁ ଆପଣ ଯାହା କରିବେ କରିବେ, ମୁଁ ଆପଣ ତାରିବେ ତାରିବେ ମାରିବେ, ଆପଣ ଯାହା କରିବେ, ପ୍ରଭୁ ମୋର।
ପ୍ରଭୁଙ୍କ ପ୍ରତି ସବୁ ଦେବାକୁ, ସମର୍ପିତ କରିବାକୁ ଏ ଧାରା କାହିଁକି ଆପଣେଇ ନେଲେ?
ଜଗନ୍ନାଥ ମୋ ସବୁଠୁ ମୋର ପ୍ରିୟ ଠାକୁର, ମୋ ବିଶ୍ୱାସ ଠାକୁର। ମୁଁ ତାଙ୍କୁ ପୁରା ସଦାବେଳେ ବି ଡାକୁଛି ପ୍ରଭୁଙ୍କୁ।
ଯେତେବେଳେ ଡାକୁଛନ୍ତି ଏବଂ ସମସ୍ତ କର୍ମଠୁ ସମସ୍ତ ଇଏ ଆପଣ ସମର୍ପି ଦେଇଛନ୍ତି ପ୍ରଭୁଙ୍କୁ, ସମର୍ପିତ ହେବା ଦ୍ୱାରା ବା ସମର୍ପିତ କରିବା ଦ୍ୱାରା ଆପଣ କ'ଣ ଅନୁଭବ କରୁଛନ୍ତି, କ'ଣ ପାଇଛନ୍ତି?
ବହୁତ ପ୍ରଭୁ ମୋତେ ସାହାଯ୍ୟ କରିଛନ୍ତି ସବୁ ସମୟରେ। ମୋର କିଛି ବହୁତ ସୁସ୍ଥ ଅଛି, କିଛି ଅସୁବିଧା ଆଜି ହେଇନି ମୋରି। ପ୍ରଭୁ ସାରା ସଂସାରରେ ମୋତେ ବହୁତ ସୁସ୍ଥ ରଖିଛନ୍ତି, ଅସୁବିଧା ନାହିଁ ମୋରି, ଭଲରେ ଅଛି ମୁଁ।
ଏତିକି ହେଇଛି, ପ୍ରଭୁଙ୍କୁ ଡାକିବାରୁ, ସମର୍ପିତ ହେବାରୁ ଭଲରେ ଅଛନ୍ତି, ପରିବାର ମଧ୍ୟ ଭଲରେ ଅଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସଦାବେଳେ ସବୁ ସକାଳେ ସବୁଟା ଦେଖେ, ସନ୍ଧ୍ୟାବେଳେ ଦେଖେ, ଭଗବତ ଦେଖେ, ସବୁ ମଠ ଫଠ ଫଙ୍କସନ୍ ଦେଖେ, ଯେତେ ପ୍ରବଚନ ହୁଏ ଦେଖେ, ସନ୍ଧ୍ୟା ରାତିରେ 8ଟା ଦେଖେ ଭଲ।
ବ୍ୟବସାୟକୁ କେତେବେଳେ ଯାଉଥିବେ, ପୁଣି ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କ ସହିତ ସମ୍ପର୍କ ଯୋଡ଼ି ଯାଉଛି କେତେବେଳେ?
ବ୍ୟବସାୟ କଲେ ମୁଁ ଦିନ 11ଟା ହେ, ସକାଳୁ ମୁଁ 6ରୁ ଲଗେଇବି, 9ଟା ଦେଖି, ତାପରେ ଗାଧେଇବି ବେପାର ଯାଏ। ରାତି ଆସିଲି ସନ୍ଧ୍ୟା 7ଟା ଫେରେ ଆସିଲେ ରାତି 8 9ଟା ଦେଖେ ମୁଁ।
କର୍ମକୁ ଯିବା ପୂର୍ବରୁ ପ୍ରଭୁଙ୍କୁ ଦେଖିବେ, କର୍ମରୁ ଆସିଲେ ପ୍ରଭୁଙ୍କ ମୁହଁ ଟିକେ ଦେଖିବେ।
ପ୍ରଭୁ ତୋର ବିଶ୍ୱାସ ସବୁ ଠାକୁର, ପ୍ରଭୁ ମୋର, ଆଉ ପ୍ରଭୁ ମୋର, ପ୍ରଭୁ ତାଙ୍କ ମୋରି, ତାଙ୍କୁ ବହୁତ ବିଶ୍ୱାସ କରେ।
ଏ ଆପଣାର ଠାକୁରଙ୍କୁ ଆପଣାର କରିବାର ହୃଦୟଟିଏ ମହାପ୍ରଭୁ କୃପା କରିକି ଆପଣଙ୍କୁ ଦେଇଛନ୍ତି। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଏଭଳି ଆପଣାର କରିବା ଭକ୍ତ ମଧ୍ୟ ରହିଛନ୍ତି, ସେ ଆପଣାର କରିନେବେ ମହାପ୍ରଭୁଙ୍କୁ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ, ଜୟ ଜଗନ୍ନାଥ। ଟିକେ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଲା ଋଷିକାନ୍ତ ଦାସ। ମୁଁ ଆସିଛି ଆମର ଟାଙ୍ଗି, କଟକ ଛତିଆରୁ।
ଆପଣ ଆଜି ହେଉଛି ଇଂରାଜୀ ନୂତନ ବର୍ଷ, ଛତିଆ ବଟ ଗୋଟେ ଧାର୍ମିକ ସ୍ଥାନ ସେ ନାଇଁ, ମାଳିକା ବର୍ଣ୍ଣିତ ସ୍ଥାନଟିଏ। ହଉ, ପ୍ରଭୁଙ୍କ ପ୍ରତି ସେ ସମର୍ପିତ ହୃଦୟ ବା ବିଶ୍ୱାସ ରହିଛି ବୋଲି ଇଂରାଜୀ ନୂଆ ବର୍ଷ ପ୍ରଭୁଙ୍କ ଠାରୁ ଆରମ୍ଭ କରିବେ ଏ ସଂକଳ୍ପ ନେଇକି ଆସିଛନ୍ତି। ତା ଭିତରେ ଅନୁଭୂତିଟି କହିବେ?
ନିଶ୍ଚିତ।
କ'ଣ ହେଲା?
ଅନୁଭୂତିଟି କହିବି ନିଶ୍ଚିନ୍ତ। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବହୁତ ଇଚ୍ଛା ଥିଲା ନୂଆ ବର୍ଷର ଆରମ୍ଭ ହେବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରୁ, ଆଉ ସତ ସେଇଟା ବି ପୂରଣ ହେଇଗଲା। ବହୁତ ବାଧା ବିଘ୍ନ ସତ୍ତ୍ୱେ ବି ଏତେ ଲୋକଙ୍କ ଭିଡ଼ ଭିତରେ ବି ମହାପ୍ରଭୁଙ୍କ ଦର୍ଶନ ହେବ, ୟାଠାରୁ ଆଉ ବଡ଼ କଥା କିଛି ନାହିଁ। ଅନୁଭୂତି କଥା କହିଲେ ବହୁତ ବଡ଼ ଅନୁଭୂତି ଅଛି ମହାପ୍ରଭୁଙ୍କ ପାଖରେ। ଏବେ ବି ମଧ୍ୟ ମୋର ଅଳି ଅଝଟ ବି ଅଛି।
ଆପଣ ଯାହା କହିବେ ଭକ୍ତଙ୍କୁ ଟିକେ ଚାହିଁକି କହିଲେ ଆହୁରି ସୁନ୍ଦର ଲାଗିବ। ମୋତେ ତିଳେ ମାତ୍ର ଚାହାନ୍ତୁ ନାହିଁ, ଯେତିକି ଚାହିଁଦେଲେ ହସିଦେଲେ ସେତିକି ମନ ଖୁସି। ଆଉ ସବୁ ଆପଣଙ୍କ ଅନ୍ତରର କଥା ଭକ୍ତଙ୍କ ପାଇଁ କ'ଣ ହେଲା?
ମୋର ଅନ୍ତର କଥା ଭକ୍ତଙ୍କ ପାଇଁ ଏଇଆ ମୁଁ କହିବା ପାଇଁ ଚାହିଁବି ଯେ ନୂଆ ବର୍ଷ ଆଜିର ଦିନଠୁ ଆମର ସାରା ଦୁନିଆ ମହାପ୍ରଭୁଙ୍କ ନିକଟକୁ ଆସିଛି। ସମସ୍ତେ ଆସିଛନ୍ତି କିଛି ନା କିଛି ମନରେ ଅନୁଭୂତି ନେଇକିନି। ମୁଁ ବି ଭଗବାନଙ୍କୁ ଡାକୁଛି ଯେ ସମସ୍ତଙ୍କର ଅନୁଭୂତି ପୂରଣ ହେଉ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ। ଆଉ ନିଜର ଯେଉଁ ଅନୁଭୂତି କଥା ଯେଉଁ ଆପଣ ଯେଉଁ କହିଲେ, ମୁଁ ଏବେ କରୋନା ସମୟ ହେଇଥାଏ, ବାପାଙ୍କର ଦେହ ଖରାପ ହେଇଥାଏ। ମୁଁ ଯେତେବେଳେ ମେଡ଼ିକାଲ ନେଇକି ଗଲି, ଦେଖିଲି ଚାରିଆଡ଼େ କିଛି ନା କିଛି ଘଟିଛି। ତ ମୁଁ ସେତିବେଳେ ଭଗବାନଙ୍କୁ ପ୍ରାର୍ଥନା କରିଥିଲି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜଗନ୍ନାଥ, ଯଥାଶୀଘ୍ର କିପରି ମୋ ବାପାଙ୍କର ଦେହ ଭଲ ହେଇଯାଉ। ସତକୁ ସତ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଅବଶ୍ୟ ସେଦିନଟି ମୋ ଆଖିରୁ ବହୁତ ଲୁହ ଝରିଥିଲା, ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲି। ମହାପ୍ରଭୁ ସେଦିନ ମୋ କଥା ଶୁଣିଥିଲେ। ଠିକ୍ 8 ଦିନ ପରେ ମୋ ବାପା ସୁସ୍ଥ ହେଇଯାଇଥିଲେ। ମୁଁ ସେଇ ଦିନଠୁ ଭଗବାନଙ୍କ କତିରେ ଋଣୀ ହେଇଯାଇଛି। ଆଉ ସେଇ ଦିନଠୁ ପ୍ରତ୍ୟେକ ମାସକୁ 3 ଥର 4 ଥର ଭଗବାନଙ୍କୁ ସଂକଳ୍ପ କରିଥିଲି। କହିଲା ବେଳେ ମୋ ରୁମ ଛିଡ଼ା ହେଇଯାଉଛି ଆଜ୍ଞା। ମୁଁ ସେବେଠାରୁ ମାସକୁ 4 ଥର 5 ଥର ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସେ। ଆଉ ୟାଠାରୁ ଆଉ ଅନୁଭୂତି ଆଉ ବଡ଼ କିଛି ନାହିଁ। ଯେତେବେଳେ ଚାହିଁଛି ଆଜ୍ଞା ଆସିଛି, ଯେତେବେଳେ ଚାହିଁଛି ମୁଁ ଆସେ। ସାନ ଭାଇମାନଙ୍କୁ ମଧ୍ୟ ମୁଁ ସାଙ୍ଗରେ ନେଇକି ଆସେ।
ଯେତେବେଳେ ଆପଣ କହିଲେଣି ଜଗନ୍ନାଥଙ୍କ ସମ୍ପର୍କରେ ଅନୁଭୂତି କହୁଛନ୍ତି, ବାପାଙ୍କ କଥାକୁ ନେଇ ଅନୁଭୂତିଟିଏ ରଖିଥିଲେ ମନ ଭିତରେ, ସେଇଠୁ ଭାବିଲେ ଜଗନ୍ନାଥ ହେଉଛନ୍ତି କଥା କୁହା ଠାକୁର, ଜଗନ୍ନାଥ ହେଉଛନ୍ତି କଥା ଶୁଣା ଠାକୁର।
ଖାଲି ଆଜ୍ଞା କଥା କୁହା ଠାକୁର ନୁହନ୍ତି, କଥା ଶୁଣା ଠାକୁର, କଥା କୁହା ଠାକୁର ସବୁରୁ ମୂଳରେ। କାହିଁକିନା ଆପଣ ଯାହା କହୁଛନ୍ତି ସେ ଶୁଣୁଛନ୍ତି, ଆମେ ଯାହା କହୁଛେ ସେ ଶୁଣୁଛନ୍ତି, ସିଏ ବି ଯାହା କହୁଛନ୍ତି ଅବଶ୍ୟ କହିପାରୁନାହାନ୍ତି, କିନ୍ତୁ ଆମ କିଛି ସବୁ ଜାଣିପାରୁଛନ୍ତି ଭଗବାନ ଏଇଆ କରିବା ପାଇଁ ଚାହୁଁଛନ୍ତି। ବହୁତ ଭଲ ଲାଗିଲା ମହାପ୍ରଭୁ।
ସବୁଠୁ ବଡ଼ କଥା ହେଲା ଜଗନ୍ନାଥ କ'ଣ କହୁଛନ୍ତି ଇଏ ତେଲ ଲୁଣ ସଂସାର କରୁଥିବା ମୂଢ଼ ମଣିଷ ବି ବୁଝିପାରୁଛି ଜଗନ୍ନାଥ ମୋତେ ଏଇଆ କହିଲେ ବୋଲି।
ନିଶ୍ଚିନ୍ତ ରୂପେ, ନିଶ୍ଚିନ୍ତ ରୂପେ ମୂଢ଼ ଲୋକମାନେ ଜାଣିପାରୁଛନ୍ତି। ଆଉ ମୁଁ ଗୋଟିଏ ଜିନିଷ କହିବା ପାଇଁ ଚାହିଁବି ଯେ ବହୁତ ଲୋକମାନେ ଅଛନ୍ତି ଯେ ଆଜିର ନୂଆ ବର୍ଷରେ ଜଗନ୍ନାଥଙ୍କ ଧାମକୁ ଆସନ୍ତୁ, ଆପଣମାନେ ଏଠାକୁ ଆସି ଅବଢ଼ା ମହାପ୍ରଭୁଙ୍କର ଯେଉଁ ଅବଢ଼ା ମହାପ୍ରସାଦ ଆପଣମାନେ ପାଆନ୍ତୁ, ନିଜର ଦୁର୍ଲଭ ଜୀବନକୁ ଭଲ ରଖନ୍ତୁ।
ପ୍ରକୃତରେ ଆଜିର ଇଂରାଜୀ ନୂତନ ବର୍ଷରେ ଆପଣ ଏକଥା ମଧ୍ୟ କହୁଛନ୍ତି, ଭକ୍ତମାନଙ୍କୁ ଶ୍ରୀ ମହାପ୍ରସାଦର କଥା କହୁଛନ୍ତି। ମୁକ୍ତିର ପଥ ଯିଏ ଦେଖେଇଥାଏ, ମୁକ୍ତି ପ୍ରଦାନ କରନ୍ତି ଯେଉଁ ମହାପ୍ରସାଦ ନିର୍ମାଲ୍ୟ। ପ୍ରକୃତରେ ନିର୍ମାଲ୍ୟ ପ୍ରତି ସେବା କରିବା ପ୍ରତି ମନୋଭାବ ରହିବା ଦରକାର, ବ୍ୟାକୁଳତା ରହିବା ଦରକାର, ଯେମିତି ପ୍ରଭୁଙ୍କ ପ୍ରତି ଦର୍ଶନର ଭାବ ରହୁଛି। ଆପଣ ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି, ପ୍ରଭୁଙ୍କ ସହିତ ଭାବ ବିନିମୟ କରନ୍ତି?
ଶୁଣନ୍ତୁ, ଜୟ ଜଗନ୍ନାଥ ଟିଭି ମୋ ଘରେ କଣ୍ଟିନ୍ୟୁ ଲାଗେ, ସକାଳ ରାତି 4ଟାରୁ ଆରମ୍ଭ କରି ରାତି 11ଟା ପର୍ଯ୍ୟନ୍ତ। ବାପା ଆସିବେ, ବାପା ଦେଖିବେ, ମା ବି ଦେଖିବେ। ସକାଳ ମୁଁ ଉଠିବି ମାନେ ଜୟ ଜଗନ୍ନାଥ ଟିଭି ହିଁ ଲାଗିଥିବ, କାହିଁକିନା ରାତି ପାହିଲେ ଜଗନ୍ନାଥଙ୍କ ମୁହଁ ପୁରା ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଥିବ। ଆଉ ଆପଣ ସକାଳୁ ଦେଖିବେ ମାନେ ମହାପ୍ରଭୁଙ୍କୁ, ଆପଣ ଦିନମାନ ସମ୍ପୂର୍ଣ୍ଣ ଭଲରେ କଟିବ। ଏଇଟା ବିଧିର ବିଧାନ ଅଛି।
ଏ ଦୃଢ଼ ବିଶ୍ୱାସ ଆପଣଙ୍କର ରହିଛି, ଅନ୍ୟମାନଙ୍କର ରହିବା ପାଇଁ ମଧ୍ୟ ସେ ଭକ୍ତିର କଥା ଆପଣ ପ୍ରକାଶ କରିଛନ୍ତି। ସେଇଥିପାଇଁ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ ହଉ ଅନୁଭବ ପାଇଛନ୍ତି, ଅତୁଟ ସମ୍ପର୍କ ମହାପ୍ରଭୁଙ୍କ ସହିତ ଆପଣ ରଖିଛନ୍ତି। ତେଣୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି।
ଖାଲି ଆଜି ବୋଲି ନୁହେଁ, ମୁଁ ମୋର ଜୀବନ ଥିବା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସହିତ ମୋର ସମ୍ପର୍କ ଏମିତି ରହିବ। ମୁଁ ଏମିତି ଭଗବାନଙ୍କ କତିକି ଆସୁଥିବି, ଥିଲେ ବି ଆସିବି, ନଥିଲେ ବି ଆସିବି। ଆଉ ଭଗବାନଙ୍କ କୃପାରୁ ମୁଁ ଯେଉଁ ଜାଗାରେ ଅଛି ଭଗବାନଙ୍କ ଭଲରେ ଅଛି, ଆଉ ଭଲରେ ଥିବି ମଧ୍ୟ। ଜୟ ଜଗନ୍ନାଥ।
ଭଗବାନଙ୍କର ଦୟା ସେମିତି ଆପଣ ପାଆନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରକୃତରେ କୃପା ଏବଂ ଦୟାକୁ ଅପେକ୍ଷା କରିଥାନ୍ତି ଭକ୍ତ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। କୁହନ୍ତୁ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ତପନ କୁମାର ପଣ୍ଡା। ମୁଁ ରାସୋଳ, ଢେଙ୍କାନାଳ ଜିଲ୍ଲା ରାସୋଳ ଥାନା କଳିଙ୍ଗାରୁ ଆସିଛି।
ଅନୁଭୂତି ପାଇଛନ୍ତି, ସେ ଦିନ ଆପଣଙ୍କର ମନେ ରଖିଛନ୍ତି ନାଇଁ? ହଉ, ଆଗ ଅନୁଭୂତି ଅନୁଭବର ଦିନ ଟିକେ କୁହନ୍ତୁ, କ'ଣ ହେଲା ଆପଣଙ୍କ ପାଇଁ?
2009 ମସିହାରୁ ମୁଁ ସବୁ ବର୍ଷ ଏମିତି ଜଗନ୍ନାଥ ଏଇ ବଡ଼ କାଳିଆ ଏଇ ବଡ଼ ଦାଣ୍ଡରେ ଚାଲି ଚାଲି ଆସି ମହାପ୍ରଭୁଙ୍କୁ ଦର୍ଶନ କରେ। କାରଣ 2009 ମସିହା ମୋ ପାଇଁ ବହୁତ ଖୁସି ଏବଂ ଆନନ୍ଦ ଆଣିଦେଇଥିଲା। କାରଣ ଚାକିରି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ମୁଁ ଚାକିରି କରେ। ଚାକିରି ଖଣ୍ଡେ ମୁଁ ପ୍ରଭୁ କାଳିଆକୁ ମାଗିଲି, କହିଲି ପ୍ରଭୁ ଏତେ ପାଠ ପଢ଼ିଲି କ'ଣ କିଛି ନାହିଁ, ତୋ ଦୁଆରକୁ ସବୁଦିନ ପାଇଁ ଆସିବି, ସବୁ ବର୍ଷ ପାଇଁ। ତେଣୁ 2009 ମସିହାରେ ମୁଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଜଏନ୍ କଲି। ସେଇଦିନ ଠାରୁ ମୁଁ ପ୍ରତିବର୍ଷ ନବବର୍ଷ, ଇଂରାଜୀ ନବବର୍ଷରେ ଆସି ମୁଁ ଠାକୁରଙ୍କୁ ଦର୍ଶନ କରେ।
ପ୍ରଭୁଙ୍କ ପାଇଁ ପେଟକୁ ଦାନା ପାଇଛନ୍ତି, କର୍ମ ସଂସ୍ଥା ଗୋଟିଏ ପାଇଛନ୍ତି, ଏକଥା ଆପଣ ନିଜେ ତାଙ୍କ ଦୁଆରେ ସ୍ୱୀକାର କରୁଛନ୍ତି। ଇଏ ସବୁ ସମ୍ଭବ ପ୍ରଭୁଙ୍କ ପାଇଁ। କର୍ମକ୍ଷେତ୍ରକୁ ନେଇକି ଆଜି ପର୍ଯ୍ୟନ୍ତ ଜଏନ୍ କରିବାଠୁ ଆଜି ପର୍ଯ୍ୟନ୍ତ ତା ଭିତରେ ଘଟଣା ଅଘଟଣ ସବୁ ଘଟେ, ତା ଭିତରୁ ଗୋଟେ କଥା କହୁନାହାନ୍ତି, ପ୍ରଭୁ ଆପଣଙ୍କୁ କୃପା କରିଛନ୍ତି।
2013 ମସିହାରେ ମୋର ସମସ୍ତ କର୍ମଚାରୀ ରେଗୁଲାର ହେଇଗଲେ। ଭାଗ୍ୟବଶତଃ ମୋର ସାର୍ଟିଫିକେଟ୍ ଟିକେ ମିସ୍ ହେଇଯିବାରୁ ମୁଁ 3 ମାସ ବସି, ମାନେ ପ୍ରମୋସନ୍ ପାଇଲିନି। ମୁଁ ସେଇ ଜଗତର ନାଥଙ୍କୁ ହାତ ଟେକିଦେଲି, କହିଲି, ପ୍ରଭୁ, ମୋ ସାର୍ଟିଫିକେଟ୍ ହଜିଗଲା, ମୁଁ ଯଦି ପାଇଯାଆନ୍ତି ବହୁତ କୃପା ହୁଅନ୍ତା ପ୍ରଭୁ। କାଳିଆ ଠାକୁରଙ୍କର ଏତେ ମହିମା, ଅଗାଢ଼ ମହିମା। 3 ଦିନ ପରେ ସାର୍ଟିଫିକେଟ୍ ଜଣେ ଭିକ୍ଷୁକ ବ୍ରାହ୍ମଣ ଆଣି ମୋ ଘରେ ଦେଇଗଲେ। କହିଲେ, ବାବୁରେ, ଏଇ ଗାଁକୁ, ଆମ ଗାଁକୁ ସେ ପଚାରି ପଚାରି ଯାଇଥାନ୍ତି। ମୁଁ ଭାବୁଛି ପ୍ରଭୁ ନିଜେ ଆସିଥିଲେ। ମୋତେ ସାର୍ଟିଫିକେଟ୍ ଗୁଡ଼ିକ ଆମ ଘର ପାଖରେ ପଚାରିଲେ, ତପନ ଘର କେଉଁଟା? ଆସିଲେ ଗାଁ ଲୋକ ମୋତେ ନେଇଗଲେ ପାଖକୁ, ମୋତେ ଦେଲେ, ସାର୍ଟିଫିକେଟ୍ ଦେଲେ। ସେଇ 2014 ମସିହା ଜୁଲାଇ ମାସରେ ମୁଁ ଚାକିରି ଖଣ୍ଡିକ ଫେର ରେଗୁଲାରରେ ପାଇଲି ବୋଲି ପ୍ରଭୁ ଆସିଥିଲେ। ତେଣୁ ସେଇଦିନ ମୋର ବହୁତ ବଡ଼ ଅନୁଭୂତି।
ପ୍ରକୃତରେ ସେ ଦିନକୁ ଆପଣ କଦାପି ଭୁଲିବେ ନାହିଁ।
ନା।
ପ୍ରଭୁଙ୍କ ପାଇଁ ଅସ୍ଥାୟୀ ଚାକିରି ପାଇଲେ, ପ୍ରଭୁଙ୍କ ପାଇଁ ସ୍ଥାୟୀ ଚାକିରି ପାଇଲେ ଏବଂ ଯେଉଁଟା ଅସମ୍ଭବ, ପ୍ରମାଣପତ୍ର ହଜିଯାଇଛି, ପ୍ରଭୁ ପୁଣି ପ୍ରମାଣପତ୍ର କାହା ରୂପରେ ହଉ, ନିଜେ ହଉ, ଆପଣଙ୍କୁ ନେଇ କୋଉଠି ହଜେଇଥିଲେ ସେ ପ୍ରମାଣପତ୍ର, କୋଉଠି ହଜିଥିଲା?
ମୁଁ ବସ୍ରେ ଯାଇଥିଲି ଆମର କେନ୍ଦୁଝର। ବସ୍ରେ ଯିବା ଫଳରେ ଭାବୁଛି ବସ୍ ଚଢ଼ିଲା ବେଳେ ମୋର ମିସୟୁଜ୍ ହେଇ ପଡ଼ିଯାଇଥିବ। ତେଣୁ ସେଇ ଆମର ଗଣ୍ଡାନାଳୀ ବୋଲି ଗୋଟେ ଗାଁ ଅଛି, ସେଇଠି ସେ ଲୋକ ଜଣକ, ଭାଇ ଜଣକ ମୋ ପାଇଁ ଆଣିଦେଲେ। କିନ୍ତୁ ତାଙ୍କ ଘର ଗଣ୍ଡାନାଳୀ। କିନ୍ତୁ ମୁଁ ପରେ ବୁଝିଲି ଯେ ତାଙ୍କ ଘର ଗଣ୍ଡାନାଳୀ ନୁହଁ, ସେ ବ୍ରାହ୍ମଣ ଜଣକ, କିନ୍ତୁ ଗଣ୍ଡାନାଳୀରେ ବ୍ରାହ୍ମଣ କେହି ନଥିଲେ।
ଇଏ ବି ଗୋଟେ ମନକୁ ସେଇ ଦିନ ଠାରୁ ଆହୁରି ଆଶ୍ଚର୍ଯ୍ୟ କରିଥିବ।
ଆଜ୍ଞା।
ହଉ, ଆପଣ ପ୍ରଭୁଙ୍କୁ ତ କୃପା ପାଇଛନ୍ତି ପ୍ରଭୁଙ୍କର।
ଆଉ
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସବୁବେଳେ ଦେଖେ ଆଜ୍ଞା। ଆପଣଙ୍କ ଜୟ ଜଗନ୍ନାଥ ଚ୍ୟାନେଲରେ ପ୍ରସାର ଯେମିତି ବହୁତ ଲୋକଙ୍କର ବହୁତ ଅନୁଭୂତି ଏବଂ ବହୁତ ପ୍ରସାର ପ୍ରଚାର ହେଇଗଲାଣି। ଆଉ ଆପଣମାନଙ୍କୁ ବି ବହୁତ ଆଜି ନବବର୍ଷରେ ଆପଣମାନଙ୍କୁ ମୁଁ ପ୍ରଭୁଙ୍କ ପାଖରେ ଆପଣଙ୍କୁ ହାତ ଯୋଡ଼ିକି ବିନମ୍ର କରୁଛି, ଆପଣଙ୍କୁ ଦୀର୍ଘାୟୁ କରନ୍ତୁ। ଏମିତି ଜୟ ଜଗନ୍ନାଥ ଚ୍ୟାନେଲ ଆପଣ ଆମମାନଙ୍କ ସ୍ୱର ବାଣ୍ଟୁଥାନ୍ତୁ। ଆଉ ଗୋଟିଏ ମୋର ଗୋଟିଏ କଥା, ମୋର ଅନୁଗୁଳରେ ମୋର କାର୍ଯ୍ୟରତ ମୋର ଦୁଇ ଜଣ ଜେଇ, ଜଣେ ଉମାକାନ୍ତ ମାଝୀ ସାର୍ ଆଉ ଜଣେ ରୀନା ମ୍ୟାଡ଼ାମ, ଆଉ ମୋର ସହକର୍ମୀ ଏବଂ ବି ଏ ଭାଇ ବନ୍ଧୁମାନେ ସମସ୍ତେ ଆଜି ମୋତେ ଛୁଟି ଦେଇଦେଲେ। କହିଲେ, ଯାଅ ପଣ୍ଡାବାବୁ ଯାଆନ୍ତୁ, ସେ ଆମର ଆମେ ତ ଯାଇପାରୁନୁ, କାଳିଆ ସାଆନ୍ତକୁ ଟିକେ ଆମର ଦୁଃଖ ଜଣେଇବେ।
ସେଇ ବିଶ୍ୱାସ ଅନ୍ୟମାନଙ୍କର ଆପଣଙ୍କ ପ୍ରତି ରହିଥାଉ। ପ୍ରଭୁଙ୍କର ଅପାର କୃପା ଆପଣ ଲାଭ କରନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି।
ବିଶ୍ୱାସୀକି ଏତିକି କହିବି।
ପ୍ରକୃତରେ ଏହି ଅନୁଭୂତିର କାର୍ଯ୍ୟକ୍ରମରେ ଏଇଭଳି ଭାବର ବିଶ୍ୱାସର କଥାକୁ ଭକ୍ତମାନେ ପ୍ରକାଶ କରନ୍ତି। ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋର ନାମ ହେଲା ଜ୍ୟୋତିରଞ୍ଜନ ସାହୁ। ସୁଦୂର ଆଠଗଡ଼ ସବ୍ ଡିଭିଜନ, କଟକ ଜିଲ୍ଲା ଆଠଗଡ଼ ସବ୍ ଡିଭିଜନର ବେଣ୍ଟପଦା ଗ୍ରାମରୁ ଆସିଅଛି।
ଆଠଗଡ଼ ସେ ଗାଁ। ନିଶ୍ଚିତ ଭାବରେ ଆଜି ହେଉଛି ପ୍ରଭୁଙ୍କୁ ଦର୍ଶନ କରିବାର ସଂକଳ୍ପର ଦିନ।
ନାଇଁ ଆଜ୍ଞା, ମୁଁ ସଂକଳ୍ପ ପ୍ରଭୁଙ୍କୁ ଦର୍ଶନ, ପ୍ରଭୁ ମୋତେ ସଂକଳ୍ପ ନେଇକିନା କରେଇକିନା ନେଇକିନା ଆସିଛନ୍ତି ଆଜି। ସେଥିପାଇଁ ମୋର କିଛି କିଛି ଯୋଜନା ନଥିଲା, କିଛି ନାହିଁ। ପ୍ରକୃତରେ ଯିଏ କହିଛନ୍ତି, ଜଗନ୍ନାଥ ଯେପର୍ଯ୍ୟନ୍ତ ନ ଚାହିଁଛନ୍ତି ଆପଣ ସେ ଜାଗାକୁ ଆସିପାରିବେ ନାହିଁ। ମୁଁ ଆଜ୍ଞା ଘରୁ ବାହାରିଲି, ମୋର 7:24ରେ ଟ୍ରେନ୍, କିନ୍ତୁ ମୁଁ ଘରୁ ବାହାରିଲା ବେଳକୁ 7:30। ଯୋଗକୁ ଆଜିର ଦିନରେ ଟ୍ରେନ୍ ମଧ୍ୟ ଲେଟ୍ ହେଲା, 8:30ରେ ଆସିଲା। ପହଞ୍ଚିଲି ଆସିକି 11:30, 12ଟାରେ ଷ୍ଟେସନରେ ପହଞ୍ଚିଲା ପରେ ଲାଇନ୍କି ଦେଖିକି ଯେତେବେଳେ ଦେଖିଦେଲି, ଭୟ କରିଗଲି। ତା ଭିତରେ ଜଣେ ସହୃଦୟ ବ୍ୟକ୍ତି ମୋ ହାତ ଭିଡ଼ି ଆଣିକି 1 ନମ୍ବର ଗେଟ୍ ମୋତେ ପହଞ୍ଚେଇ ଦେଲେ ଯେ ଏଇ ବାଟ ତୁମେ ଯାଅ, ଯାଇକି ଦର୍ଶନ କରିକି ତୁମେ। ମୁଁ ଫେରି ଯାଉଥିଲି ଯେ ଆଜି ଦେଖିପାରିବିନି ଜଗନ୍ନାଥଙ୍କର, ଏତେ ବାଟ ଆଣିକି ବି ଯଦି ନ ଦେଖିପାରିବି କ'ଣ କରିପାରିବି? ହଉ ଠିକ୍ ଅଛି, ଦେଖିବା ଯାହା ଠାକୁରଙ୍କର ଇଚ୍ଛା ଅଛି। ଆସିକି ପହଞ୍ଚିଲି 1 ନମ୍ବର ଗେଟ୍ ପାଖରେ, କୌଣସି ମତେ ସେ ପୋଲିସ ଭାଇ ତାଙ୍କ ପାଖରେ କୋଟି, ସେ ଭଗବାନଙ୍କ ରୂପରେ ଆସିକି ମୋ ହାତକୁ ଭିଡ଼ିକି ଆଣିକି କହିଲେ, ତୁମେ ଏଇ ତାଙ୍କ ସାଙ୍ଗରେ ପଳେଇ ଯାଅ।
ପ୍ରକୃତରେ ଆଜିର ଘଟଣାଟି ଆପଣ ମନେ ରଖିବେ ସବୁଦିନ ପାଇଁକି। ଆଜି ଭଳି ଦିନରେ ଦର୍ଶନ କରିବାର ସୌଭାଗ୍ୟ ମହାପ୍ରଭୁଙ୍କର କୃପାରୁ ଆପଣ ପାଇଛନ୍ତି। ଆଜି ଦିନଟା ଆମେ ପୁଣି ଫେରିଯିବା ଆପଣଙ୍କର ଅନୁଭୂତି ଦିନକୁ, ଅତୀତର କଥା ଯେଉଁଟା ନେଇକି ଆସିଛନ୍ତି, ମୁଁ ପୁରୀ ଯିବି, ଜଗନ୍ନାଥଙ୍କୁ ଦର୍ଶନ କରି ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବି। ସେ ଯେଉଁ ଅତୀତର ଘଟଣାଟି ଟିକେ କହିଲେ।
ଅତୀତର ଆଜ୍ଞା, ସିଏ ହେଉଛି 2012 ମସିହାର କଥା। ମୁଁ ମୋର ଘର ନିମିଟାଲ ପଡ଼ୁଥାଏ। ଛାତ ଉପରେ ଆମର ପୁରୁଣା ଘରେ କିଛି ରଡ଼୍ ଥାଏ, ଉପରେ ଥ୍ରୀ ଫେଜ୍ ଲାଇନ୍ ବେୟାର ୱେୟାରରେ ଯାଇଥାଏ। ଆମେ ତଳେ ସମସ୍ତେ ଦେଖୁଛୁ ଲାଇନ୍ ଅଛି, କିନ୍ତୁ ଯାଇକି ରଡ଼୍ ଧରିକି ଆମେ ଚାରିଜଣ ଲେବରଙ୍କ ସହିତ ମୁଁ ବି ମଧ୍ୟ ଆଗରେ ଅଛି, ଖରାର ତାପରେ ସୂର୍ଯ୍ୟ କିରଣରେ ସକାଳ 9ଟା ବେଳେ ତାରଟା ଝକଝକ ଝକଝକ ହେଉଛି। ଏଇ ସମୟରେ ଗୋଟେ ଲେବର ନେଇକି ସିଧା ରଡ଼କୁ ତା ପୁରା ବେୟାର ବେୟାରରେ ଲଗେଇଦେଲା, ଫେଜ୍ରେ ଲଗେଇଦେଲା ବେଳକୁ ସେତେବେଳକୁ ଲାଇନ୍ କେମିତି କଟିଯାଇଛି। ଯେତେବେଳେ ଆମେ ସବୁଯାକ ରଡ଼, ମାନେ ମୁଁ ଯେତେବେଳେ ସେଠୁ ପକେଇ ଦେଇକି ଆସି ସାରିଲି, ମାନେ ମୁଁ କହିଲି ଗଲା ବୋଲି ସେ ବାଡ଼େଇ ଦେଇଛି ଯେତେବେଳେ ତାରରେ, ସେଇଠି ମୁଁ କହିଲି ଗଲୁ ଆମେ 4 ଜଣ ଯାକ 5 ଜଣ ଯାକ ଲୋକ ଏଇଠି ସ୍ପଟ୍ ଡେଥ୍ ହେଇଗଲୁ ଆମ ଛାତରେ। କିନ୍ତୁ ଦେଖିଲା ବେଳକୁ ଆଜ୍ଞା ସେଇ ଜଗନ୍ନାଥଙ୍କ ମହିମାରୁ ମୁଁ ଏବଂ ସେଇ 4 ଜଣ ଯାକ ଲୋକ ଜୀବନ ପାଇଲେ ଏବଂ ସମସ୍ତେ ଆସିକି ତଳେ ଦେଖିଲା ବେଳକୁ ପୁଣି ଲାଇନ୍ ପଳେଇ ଆସିଛି। କିନ୍ତୁ ସେଇ ସମୟରେ କେମିତି କ'ଣ ହେଲା, ଯେମିତି ଏ ଠାକୁରଙ୍କର ପୁରୀରେ ଆମର ଯେମିତି ହୁଏ ନବକଳେବର, ସେଇଭଳିଆ ରହସ୍ୟ ହେଇଗଲା। କିଛି ସମୟ ପାଇଁ ଲାଇନ୍ କୁଆଡ଼େ ପଳେଇଲା, ପୁଣି ତା ପରେ ପରେ ସେ ରଡ଼୍ ଯେମିତି ଓହ୍ଲେଇଛୁ ଲାଇନ୍ ପୁଣି ପଳେଇ ଆସିଲା। ଇଏ ହେଉଛି ଆଜ୍ଞା ମୋ ଜୀବନର ସବୁଠୁ ଗୋଟେ ବହୁତ ବଡ଼ ଅନୁଭୂତି। 4 ଜଣ ଲେବରଙ୍କୁ ନେଇକି କାମ କରାହେଉଥିଲା, ତାଠୁ ବଳିକି ଅନୁଭୂତି ଆଉ କିଛି ନାହିଁ।
ପ୍ରକୃତରେ ଚାରି ଜଣଙ୍କର ଜୀବନ ମହାପ୍ରଭୁ ବଞ୍ଚେଇ ଦେଇଛନ୍ତି, ଏଇଟା ଚାରି ପରିବାରକୁ ବଞ୍ଚେଇ ଦେଇଛନ୍ତି। ତେଣୁ ସେ ଘଟଣାଠୁ ଆପଣ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କର ହେଇଛନ୍ତି ଏବଂ ମହାପ୍ରଭୁ ଆପଣଙ୍କୁ।
ଆଜ୍ଞା, ୟାଠୁ ମହାପ୍ରଭୁ ଆଉ ମୋତେ କିଛି ବହୁତ ଜୀବନରେ ଏମିତି ପିଲାବେଳୁ ଗୋଟେ ଜଗନ୍ନାଥଙ୍କ ପ୍ରତି, ଆମେ ତ ଓଡ଼ିଆ, ଯୁଆଡ଼େ ଗଲେ ବି ଯେତେ ବୃନ୍ଦାବନ କାଶୀ ଯୁଆଡ଼େ ଗଲେ ବି ଆମର ସେଇ ପୁରୀକି, ଆମର ସେଇ ଜଗନ୍ନାଥଙ୍କ ପାଖକୁ ଯେତେବେଳେ ଜଗା ଡୋରି ଲଗେଇବ ଆମେ ସେତେବେଳେ ଆସୁ। ଆମେ କେତେବେଳେ ସଂକଳ୍ପ କରିକି ଯେ ମୁଁ ଯିବି କାଲି ମୁଁ ଯାଇପାରିବି, କେବେ ହେଇନି ଆଜ୍ଞା। ଯେଉଁଦିନ ସେ ବସିଥିବାଠୁ ଉଠେଇକି ନେଇ ଆସିବେ, ତାଠୁ ବଳିକି ଭାଗ୍ୟ ଆଉ କିଛି ନାହିଁ। ସିଏ ହେଉଛି ଆଜ୍ଞା ଅନୁଭୂତି।
ପ୍ରକୃତରେ ଜଗନ୍ନାଥଙ୍କୁ ଦର୍ଶନ କରିବି ମନରେ ସଂକଳ୍ପ ତ ରହିବା ଦରକାର, ସେ ସଂକଳ୍ପ ଆସିବା ହିଁ ପ୍ରଭୁଙ୍କର କୃପା।
ଆଜ୍ଞା, ସେ ସଂକଳ୍ପ ଜଗନ୍ନାଥଙ୍କୁ ତ ଦେଖିବାକୁ ସମସ୍ତଙ୍କର, ବହୁତ ଲୋକ ବି ଆଜିର ଦିନରେ ଫେରି ଯାଇଛନ୍ତି, ମୁଁ ବି ଫେରି ଯାଇଥାନ୍ତି। ମୁଁ ମିସେସ୍କୁ କହିଦେଇଛି ଯେ ମୁଁ ଦର୍ଶନ କରିପାରିବି ନାହିଁ ଆଜି, ଏତିକି ବଡ଼ ଲାଇନ୍ରେ ମୁଁ ଯାଇକି ଛିଡ଼ା ହେଲା ବେଳକୁ ସନ୍ଧ୍ୟା 6ଟା ହେଇଯିବ, ମୁଁ ଟ୍ରେନ୍ରେ 5ଟା ବେଳେ ଯିବି କେମିତି? କିନ୍ତୁ ଦେଖନ୍ତୁ ଠାକୁରଙ୍କ ଲୀଳା, 12:45ରେ ମୁଁ ଭିତରେ ପଶିକି ଆସିକି ଏଠି ଆପଣଙ୍କ ପାଖରେ ମୋର 15 ମିନିଟ୍ ସମୟ ରହିଲିଣି, କିନ୍ତୁ ସେତିକି ମୋ ପାଖରେ ଧୈର୍ଯ୍ୟ ନଥିଲା। ଇଏ ହେଉଛି ଜଗନ୍ନାଥଙ୍କର ପରୀକ୍ଷା। ଆମେ ବି କ'ଣ ଭକ୍ତଙ୍କଠୁ ସିଏ ପରୀକ୍ଷା ନେବେ, ସେ ତ ନିଜେ ଭକ୍ତର ଭାବରେ ବନ୍ଧା, ଆଉ ତାଠୁ କ'ଣ କହିବି ଆଜ୍ଞା।
ପ୍ରକୃତରେ ଭକତ ଭାବରେ ବନ୍ଧା ଯିଏ ଭକ୍ତାଧୀନ ପ୍ରଭୁ ଜଗନ୍ନାଥ, ଭକ୍ତକୁ ପରୀକ୍ଷା କରିବେ କ'ଣ, ଭକ୍ତ ପାଖରେ ପରୀକ୍ଷା ଦିଅନ୍ତି।
ଭକ୍ତ ପାଖରେ ଆଜି ସେଇଭଳିଆ ଦିନ ମୋ ପାଖରେ ହେଇଗଲା, ଭକ୍ତ ପାଖରେ ପରୀକ୍ଷା। ମୁଁ ମୋ ଭକ୍ତିରେ ପ୍ରଭୁ ଦର୍ଶନ କରିପାରିବିନି, ଫେରିଯିବି। 12:30ରେ ଆଜ୍ଞା ଚପଲ ଥୋଇଲି, ମୋବାଇଲ ଥୋଇଲି ଷ୍ଟାଣ୍ଡରେ, କିନ୍ତୁ ମୁଁ 1:30ରେ ଆସିକି ଆପଣଙ୍କ ପାଖରେ ଛିଡ଼ା ହେଇକି କହିପାରୁଛି। ତାଠୁ ବଳିକି ଭାଗ୍ୟ ସୌଭାଗ୍ୟ ଜିନିଷ ଦିନ ଆଉ କେବେ ମୋ ଜୀବନରେ ଆସିନେ ନା ଆସିବ ନାହିଁ। ଇଏ ହେଉଛି
ଏ ବି ଠିକ କଥା, ଏ ସୁଯୋଗ ଏ ମୁହୂର୍ତ୍ତ ସବୁବେଳେ ଆସିବ ଯେ ତା ମାନେ ନାହିଁ କିଛି। ଯାହା ହଉ, ଇଂରାଜୀ ନୂଆ ବର୍ଷର 2026ରେ ମହାପ୍ରଭୁଙ୍କୁ ଦର୍ଶନ ପାଇ, ମହାପ୍ରଭୁଙ୍କୁ ଅନୁଭବ ପାଇ ନିଶ୍ଚିତ ଆପଣ ଜୀବନ ଧନ୍ୟ କରିଦେଇଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଆଜ୍ଞା, ରାତି 9ଟା ପତାକା ବନ୍ଧାଠୁ, ମାନେ ସକାଳ ମଙ୍ଗଳ ଆଳତୀଠୁ ଆରମ୍ଭ କରିକି ଦ୍ୱାରପିଠାଠୁ ଆରମ୍ଭ କରିକି ପତାକା ଲଗା ଏବଂ ରାତିରେ ସବୁ ଦର୍ଶନ, ଆପଣଙ୍କ ସାକ୍ଷାତକାର, ଏସବୁ ଦେଖିଲା ପରେ ମନ ଭିତରେ ଗୋଟେ ଉତ୍କଣ୍ଠା ଆସେ। ଆମେ ବି କେବେ ଆମକୁ ସୌଭାଗ୍ୟ ମହାପ୍ରଭୁ ଯେବେ ଦେବେ, ମହାପ୍ରଭୁ ଯେବେ ସୌଭାଗ୍ୟ ଦେବେ। ଆସୁଛି, ବହୁତ ଥର ପୁରୀ ଆସୁଛି, ବର୍ଷକୁ ମୁଁ ଆସୁଛି ଆଜ୍ଞା। ଜଗନ୍ନାଥଙ୍କ ଘୋଷ ଟାଇମ୍ରେ ଆସିଥିଲି, ଆମର ସୁନାବେଶ ଟାଇମ୍ରେ ଆସିଥିଲି, ବହୁତ ଆସୁଛି। କିନ୍ତୁ ଏଭଳି ସୁଯୋଗ ଆଜି ଯେଉଁ ଭଳିଆ ଅନୁଭୂତି ଅନୁଭବ, ଏ ସୁଯୋଗ ମୁଁ ମୋ ଜୀବନରେ କେବେ ପାଇନି ନା ପାଇବି ନାହିଁ ବୋଲି ଅନୁଭବ। ସେ ଠାକୁରଙ୍କ ପାଖରେ ଥାଉ, ଏମିତି କୃପା କରୁଥାନ୍ତୁ, କୃପାମୟ ଏମିତି କୃପା କରୁଥାନ୍ତୁ ଯାହାଦ୍ୱାରା କି ଆମେ ଏମିତି ସୁଖ ଶାନ୍ତିରେ ଆସୁଥାଉ ଏବଂ ତାଙ୍କ ସାନ୍ନିଧ୍ୟ ଟିକେ ପାଉଥାଉ।
ସେମିତି ପ୍ରଭୁ ତ ଆଶୀର୍ବାଦ କରନ୍ତି, ଅସୀମ କୃପା ସିଏ କରନ୍ତି, ସେ କୃପା ଆପଣ ପାଆନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପୁଣି ଆସିଲେ ପୁଣି ଆମ ସହିତ ଟିକେ ସାକ୍ଷାତ ହେବ।
ନିଶ୍ଚିତ ନିଶ୍ଚିତ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆସନ୍ତୁ, ଏ ଅନୁଭବର କାର୍ଯ୍ୟକ୍ରମ ହିଁ ଆପଣମାନଙ୍କର। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ସୁନ୍ଦରଗଡ଼ରୁ ଆସିଥିଲୁ, ରାଉରକେଲାରୁ। 3 ଦିନ ହେଲା ହିଁ ଆସିଥିଲୁ ଜଗନ୍ନାଥଙ୍କ ଦର୍ଶନରେ। ଭଲରେ ଦୁଇ ଥର ଦର୍ଶନ। କାଲି ସକାଳେ ମାନେ କେମିତି ଆମେ ଭିଡ଼ରେ ଆସିଲୁ, ଆଉ ଗୋଟେ ମୁହୂର୍ତ୍ତରେ ଲାଗିଲା ବହୁତ ଭିଡ଼ ଅଛି। ଆଉ ତାପରେ ଜଗନ୍ନାଥଙ୍କ ପାଖରେ ପହଞ୍ଚିଗଲୁ। ଛୋଟ ଛୋଟ ଛୁଆ ଝିଅ 2 ଜଣ ନେଇକି ଆସିଲୁ। ଆଉ ଅନୁଭୂତି ତ ଜଗନ୍ନାଥଙ୍କୁ କହିବାକୁ ମାନେ ମନରେ ଯାହା ଭାବିବେ ସଂକଳ୍ପ ଗୋଟେ ଆପଣ ମାନେ ନିଷ୍ଠାର ସହିତ ଭକ୍ତିପୂର୍ଣ୍ଣ ସହିତ ଜଗନ୍ନାଥଙ୍କୁ ମାନେ ଆମେ ଯାହା ବି କହିବା ସେତିକି ଭକ୍ତିପୂର୍ଣ୍ଣ ମାନେ ପୂର୍ଣ୍ଣ ହେଲେ ତାଙ୍କୁ ପାଇବା ନିଶ୍ଚୟ। ଆଉ ମୁଁ ତାଙ୍କୁ କାଲି ଦୁଇଥର ଦର୍ଶନ କଲି, ଆଜି ବି।
ସେ କଥା କହିଲେ ଆପଣ ଯୋଉ ଦୁଇଥର ଯୋଉ ଦର୍ଶନ କରିଛନ୍ତି ପ୍ରଭୁଙ୍କୁ, ଯେତେବେଳେ ଭକ୍ତିର ସହିତ ଯାହା ଡାକିବେ ପ୍ରଭୁ ଶୁଣିବେ, ଏଇଟା ସତ୍ୟ ମ୍ୟାଡ଼ାମ। କିନ୍ତୁ ସେଇ ଡାକିବାର ଦିନ ଆପଣଙ୍କର କ'ଣ ଥିଲା? ଡାକିଛନ୍ତି, ପ୍ରଭୁ ଶୁଣିଛନ୍ତି, ସେଇ ଯେଉଁ ଅନୁଭୂତି ଦିନ ଭକ୍ତଙ୍କୁ କହିବା ପାଇଁ ସ୍ଥିର କରିଛନ୍ତି, ସେଇଟା କୁହନ୍ତୁ।
ସେ ମାନେ ବାହାଘର ଯେବେ ହେଲା, ମାନେ ରାଉରକେଲା ଘର ମାନେ ଟିକେ ଡିଷ୍ଟର୍ବାନ୍ସ ଥିଲା, ଘର ମାନେ ବହୁତ ଛୋଟ, ମାନେ ଚାକିରି କରୁଥିଲି, ଯାହା ଚାହିଁଛି ଭଗବାନଙ୍କର ନିଷ୍ଠାର ସହିତ। ଏଇ ନୂଆ ବର୍ଷରେ ମୋର ଚାକିରି ଜଏନ୍ ହେଇଥିଲା, HDFCରେ କରିଥିଲି। ଯାହାପରେ ବାହାଘର ପରେ ଆଉ ଜବ୍ ଟିକେ ବାବା ମା ବହୁତ ଭଲ, ଶାଶୁ ଶ୍ୱଶୁର ବାପା ବୋଉଙ୍କ ଠାରୁ ଅଧିକ ସିଏ ମୋତେ ମାନେ ନିଶ୍ୱାସ ଭକ୍ତିପୂର୍ଣ୍ଣ ବହୁତ ଭଲ ପାଆନ୍ତି। ଆଉ ଯେତେବେଳେ ଦେଖିଲି ଘର ଟିକେ ମାନେ ସେଠି ମନରେ ବହୁତ ଭାବନା ଥିଲା କି ଜଗନ୍ନାଥ ମୋତେ ଗୋଟେ ଘର ଦିଅ, ମାନେ ସୁନ୍ଦର ବହୁତ ଭଲ ଘରଟିଏ ହବ। ତାପରେ ବାବା ଜାଗା ପ୍ଲଟ୍ କିଣିଲେ, ଦୀପ ସବୁଦିନ ଜଗନ୍ନାଥଙ୍କୁ ଦିଏ, ମୋର ଘର ହେଲେ ମୁଁ ଆସିବି। ଆଉ ନିଶ୍ଚୟ ସେଇ ଜିନିଷ ସବୁ ହେଲା, ଘର ବି ହେଲା। ଆଉ ଏବେ ମୁଁ ଜବ୍ ବି କରୁଛି, ତାପରେ ବିଜନେସ୍ ବି ଛୋଟ ଛୋଟ କିଛି ଆରମ୍ଭ କଲି, ସେଇଟା ବି ମୋର ସକ୍ସେସଫୁଲ୍ ସବୁ ହେଇଛି ଠାକୁରଙ୍କ ଜଗନ୍ନାଥଙ୍କ କୃପାରୁ। ଆଉ ବହୁତ ଭଲ ପାଏ ମୁଁ ମୋ ବାବା ମା ଶାଶୁ ଶ୍ୱଶୁର, ସିଏ ମୋ ଜୀବନ। ମାନେ କୌଣସି ଜିନିଷ ତାଙ୍କୁ ମୁଁ ନ କହିଲେ ସେ ଶୁଣନ୍ତି, ମାନେ ଗୋଟେ ମନର ଭାବନାକୁ ସେ ବୁଝନ୍ତି। ଗୋଟେ ସାଇଲେଣ୍ଟର ଯେମିତି ଭଗବାନଙ୍କୁ ମନ ଜାଣିକି ଜଗନ୍ନାଥ ମନ ଯେଡ଼େ ପ୍ରଭୁ ସେଡ଼େ, ସେଇଭଳି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେମିତି ମୋ ପରିବାର ବହୁତ ଆଗକୁ ମୁଁ ତାଙ୍କ ପାଇଁ ସବୁ କିଛି କରିପାରିବି, ସେତିକି ପ୍ରାର୍ଥନା। ଆଉ ସବୁ କିଛି ଦେଇଛନ୍ତି, ଯାହା ମାଗିଛି ଦେଇଛନ୍ତି। ଆଉ ଏତିକି ମୋର ଗୋଟିଏ ଅଫସୋସ, ବାପା ଚାଲିଗଲେ, ମାନେ ବହୁତ ଏଇଠି ଡ୍ୟୁଟି କରନ୍ତି, ଥାନା ପୋଲିସରେ ଥିଲେ, ସେଇ ଗୋଟିଏ ମାନେ ବହୁତ କଷ୍ଟ। ମାନେ ଏଇ ଅଗଷ୍ଟରେ ଗଲେ, ଆମେ 4 ବର୍ଷ ତାଙ୍କୁ ଭଲ ରଖିଲେ ବିଶ୍ୱାସର, ଆଉ ବହୁତ ମାନେ ସେଇ ଗୋଟିଏ ଅଫସୋସ, ଆଉ ସବୁ ଯାହା ମାଗିଛି ସବୁ ଦେଇଛନ୍ତି, ସେତିକି। ଜୟ ଜଗନ୍ନାଥ।
ବାପାଙ୍କର ଯେଉଁ ଅଫସୋସର କଥା କହୁଛନ୍ତି ପ୍ରଭୁଙ୍କ ପାଖରେ, କ'ଣ ଏମିତି ବାପାଙ୍କର ହେଇଥିଲା ଯେ ସେ ଅଫସୋସ ଏପର୍ଯ୍ୟନ୍ତ ଆପଣ ଭୁଲୁନାହାନ୍ତି?
ସେ ମାନେ କିଛି ସେମିତି ମାନେ ସିଏ ଏଇଠି ଡ୍ୟୁଟି କରନ୍ତି, ରଥଯାତ୍ରା ସବୁଥିରେ ତାଙ୍କର ଦେହ ଏମିତି ଡାଇବେଟିସ୍ ହାର୍ଟରେ ମାନେ ଟିକେ ହାଇ ହେଇଯାଇଥିଲା। ହେଲେ ଆମେ 4 ବର୍ଷ ତାଙ୍କୁ ଭଲ ରଖିଥିଲୁ ଟ୍ରିଟମେଣ୍ଟରେ, ପୁରା ଭଲ ଥିଲେ। ଡ୍ୟୁଟି ଏଇଠିକି ବି ଆସନ୍ତି ସବୁ, ମାନେ କ'ଣ ତାଙ୍କର ଖାଇବା ଅଫ୍ କରିଦେଲେ। ତ ସେମିତି ଜଗନ୍ନାଥ ଏଇଠି ବି ଜଗନ୍ନାଥଙ୍କ ପାଖରେ ସେ କହିଥିଲେ ମୁଁ ଆସିବି, ତାଙ୍କୁ ବି ଆମେ ଏଇଠି ଆଣିଲୁ। ଏଇଠି ବି ଶେଷ କୃତ୍ୟ ସବୁ କିଛି ଏଇଠି ସବୁ ଜଗନ୍ନାଥଙ୍କ ପାଖରେ ହେଇଛି। ଆଉ ତାଙ୍କ ନାଁ
ଯାହା ଯାହା ଘଟଣା ଆପଣ କହୁଛନ୍ତି, ଆପଣ ନିଜର କଥା କହୁଛନ୍ତି, ନିଜେ ଚାକିରି ପାଇଛନ୍ତି ପ୍ରଭୁଙ୍କ ପାଇଁ, ବ୍ୟବସାୟୀ କରୁଛନ୍ତି ମଧ୍ୟ ପ୍ରଭୁଙ୍କ ପାଇଁ। ବାପାଙ୍କର ଶେଷ ଇଚ୍ଛା ଥିଲା ସ୍ୱର୍ଗଦ୍ୱାରରେ ଦାହ କରିବା, ସତ୍କାର କରିବା, ତାହା ବି ମଧ୍ୟ ପ୍ରଭୁଙ୍କ କୃପା ପାଇଛନ୍ତି। ସବୁବେଳେ ତ ପ୍ରଭୁଙ୍କର କୃପା ପାଇ ଚାଲିଛନ୍ତି। ତେଣୁ କୃପାର ସାଗର ସିଏ। ଆପଣ ସେତିକି ସମର୍ପିତ, ସେତିକି ଚିନ୍ତା କରନ୍ତି ଭଗବାନଙ୍କ କଥା ବୋଲି ଭଗବାନ କୃପା କରୁଛନ୍ତି।
ମାନେ ସକାଳ ଉଠିଲେ ମୁଁ ଆଗେ ଭାବେ ତାଙ୍କ ସେବା ଯତ୍ନ କରିବି, ମୋର ଯେମିତି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନିଷ୍ଠାର ସହିତ ତାଙ୍କ ସେବା ଯତ୍ନ ସବୁ ମୁହୂର୍ତ୍ତରେ କରିବି। ମୁଁ ମାନେ ବହୁତ ମାନେ ସକାଳ ହେଲେ ଦୀପ ଦେବି, ସନ୍ଧ୍ୟା ହେଲେ ଆଉ ଜଗନ୍ନାଥଙ୍କ ଦର୍ଶନ ମୋର ଏମିତି ଗୋଟେ ଦିନ ନାହିଁ ମୁଁ କରିଛି। ବାହାରେ ଏମିତି ଆସିଲେ ଛୁଟି କୁଆଡ଼େ ଆସିଲେ ତାଙ୍କୁ ସେଠି ବି ଆମର ଜଗନ୍ନାଥ 3 ନମ୍ବର ଜଗନ୍ନାଥ ମନ୍ଦିର ମୁଁ ଆଗେ ଯାଏ, ମାନେ ଫାଷ୍ଟ ମୋର ଜଗନ୍ନାଥଙ୍କୁ ଦର୍ଶନ। ସେ ଖାଇବା ତ ମୋତେ ଭୋକ ହିଁ ଲାଗେନି। ଆଉ ସେଇଠି ଗଲେ ସେ ଯିଏ ମାନେ କ'ଣ ଖାଇଛୁ ଆଗେ ସେ ପଚାରନ୍ତି। ମୁଁ ଖାଇବାରେ କୌଣସି ମାନେ ନଥାଏ କି କ'ଣ ଖାଇବି, ସିଏ ଆପେ ଆପେ ମୋ ପାଇଁ ଭୋଗ ଅବଢ଼ା ସବୁ କିଛି ରଖିଥିବେ। କି ସ୍କୁଲ ଛାଡ଼ିକି ଝିଅକୁ ଆସିଥିବ, କିଛି ଖାଇନଥିବ, ସିଏ ଖାଇବା ଦିଅନ୍ତି। ମାନେ ସବୁ କିଛି ତାଙ୍କ ସେବାରେ ଯେମିତି ମୋର ନିଶ୍ୱାସ ପର୍ଯ୍ୟନ୍ତ ତାଙ୍କ ସେବା କରିବି ସବୁ ମୁହୂର୍ତ୍ତ ଭଗବାନଙ୍କ ସେବା।
ପ୍ରକୃତରେ ସେବା କରିବାର ମନୋଭାବ ଆପଣଙ୍କର ଭାବନା ଭିତରେ ସେମିତି ଥାଉ, ପ୍ରଭୁ କୃପା କରନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁ ସକାଳ ଆଉ ସନ୍ଧ୍ୟାରେ ମୋର ଜଗନ୍ନାଥଙ୍କ ଟିଭି ଲାଗିଥିବ। ମାନେ ସକାଳେ ତ ଏଇ ସବୁ କାମ ପିଲାଙ୍କର ସବୁ ସରିଲା ପରେ ଡ୍ୟୁଟି ସମସ୍ତେ ଯିବେ, ଆଉ ସରିଲା ପରେ ମୋର ଭୋରୁ ଆଗେ ଟିଭି ତାଙ୍କ ଲାଗିଯାଇଥିବ ଜୟ ଜଗନ୍ନାଥଙ୍କର। ଆଉ ନମିତା ମ୍ୟାଡ଼ାମଙ୍କର ମୁଁ ତ ସବୁ ଗୀତ ମାନେ ବହୁତ ତାଙ୍କ ପାଇଁ ଡେଡିକେଟେଡ଼। ଆଉ ତାଙ୍କୁ ଦିନେ ତାଙ୍କୁ ବି ଦେଖିବି, ଦର୍ଶନ କରିବି। ସିଏ ବି ମୋ ପାଇଁ ବହୁତ ବଡ଼ ଗୁରୁ। ମୋର ଗୀତରେ ବହୁତ ମାନେ ସ୍ୱପ୍ନ ଅଛି, ଆଉ ଷ୍ଟେଜ୍ ଗାଇଛି, ହେଲେ ଛୁଆଙ୍କ ପାଇଁ ଟିକେ ଟାଇମ୍ ଦେଇପାରୁନି ସଙ୍ଗୀତରେ। ହେଲେ ତାଙ୍କ ପାଖରେ ପହଞ୍ଚିବି, ମ୍ୟାଡ଼ାମଙ୍କ ପାଖରେ, ସେଇ ଜଗନ୍ନାଥଙ୍କ ପାଖରେ କହିବି ଏତିକି। ଆଜି ଗୋଟେ ଭାଗ୍ୟ ମାନେ କୁହନ୍ତିନି, ମନରେ ଆଶା ସଂକଳ୍ପ ଅଛି, ବିଶ୍ୱାସ ମାନେ ନିଶ୍ଚୟ ଆପଣ ସେଇଠି ପହଞ୍ଚି ପାରିବେ। ମୋର ସେଇ ଦୃଢ଼ ସଂକଳ୍ପ, ସବୁବେଳେ ବିଶ୍ୱାସ ଅଛି ଜଗନ୍ନାଥଙ୍କ ଉପରେ।
ଆଉ ଜୟ ଜଗନ୍ନାଥ ଟିଭି ମୋର ବହୁତ ମାନେ ବହୁତ ବିଶ୍ୱାସ। ରାତି ଦିନ ସବୁ ମୁହୂର୍ତ୍ତରେ ସିଏ ସବୁ କିଛି ଦୁଃଖ କଷ୍ଟ ଦୂର କରନ୍ତି। କାରଣ ଯେଉଁଠି ଥିଲେ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲେ, ସବୁ ମୁହୂର୍ତ୍ତକୁ ସମସ୍ତେ ଶ୍ରଦ୍ଧାଳୁ ଯେଉଁଠି ଯିଏ ଥିଲେ ବି ଏନ୍ଜୟ କରିପାରନ୍ତି ଟିଭି ଆଜ୍ଞା।
ପ୍ରକୃତରେ ଆପଣ ସଙ୍ଗୀତକୁ ଭଲ ପାଆନ୍ତି, ସଙ୍ଗୀତ ଯେଉଁମାନେ ସାଧନା କରନ୍ତି କଳାକାରଙ୍କୁ ମଧ୍ୟ ଆପଣ ଭଲ ପାଆନ୍ତି, ଯେଉଁଥିପାଇଁ କହିଲେ ମନରେ ସଂକଳ୍ପ ରଖିଛନ୍ତି ଯେମିତି ଦିନେ ନା ଦିନେ ହଉ ନମିତା ଅଗ୍ରୱାଲଙ୍କ ସହିତ ଆପଣଙ୍କ ସାକ୍ଷାତ ହେବ, ମହାପ୍ରଭୁ କରେଇବେ, ଏ ସ୍ୱପ୍ନ ନିଶ୍ଚିତ ପୂରଣ କରିବେ ମହାପ୍ରଭୁ ଇଚ୍ଛାମୟ। ତେଣୁ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଏବଂ ପ୍ରଭୁଙ୍କ ସହିତ ସେ ସମ୍ପର୍କ ରଖିଥାନ୍ତୁ ଏବଂ ସେଇ ଅଶେଷ କୃପା ଆପଣ ପାଆନ୍ତୁ। ଆଜି ହେଉଛି ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷରେ ଆପଣ ଆସିଛନ୍ତି ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। କିଛି ନୂଆ ଆଶା, କିଛି ନୂଆ ସ୍ୱପ୍ନ ପ୍ରଭୁଙ୍କ ସହିତ କ'ଣ?
ନୂଆ ଆଶା ସଂକଳ୍ପ ଅଛି, ଯେମିତି ବାପାଙ୍କର ଆଉ ମୋ ଶ୍ୱଶୁର, ସିଏ ବି ମୋ ବାପା ବହୁତ ବହୁତ ଭଲ, କୋଟିଏରେ ଗୋଟେ, ଯେମିତି ନିଶ୍ୱାସଠୁ କିଛି ମାଗେନି, ମାନେ ସିଏ ମନ କଥା ବୁଝିପାରନ୍ତି, ମାନେ ବହୁତ ଭଲ। ଆଉ ତାଙ୍କ ଇଚ୍ଛା ମାନେ ଯେମିତି ସବୁ ପୂର୍ଣ୍ଣ କରିପାରିବି, ତାଙ୍କ ସେବା ଯତ୍ନ କରିପାରିବି, ଘରର ଆହୁରି ମାନେ ବହୁତ କିଛି କରିବା ପାଇଁ ଆଗକୁ ଚିନ୍ତା କରିପାରିବି। ସବୁ କିଛି ସ୍ୱପ୍ନ ତ କରିବାକୁ ହେଲେ ପରୀକ୍ଷା ଭଗବାନଙ୍କର ଆସିବ, କଷ୍ଟ ଆସିବ, ଦୁଃଖ, କିନ୍ତୁ ହାରିବିନି ସେତିକି। ଆଉ ତାଙ୍କ ନାଁ ରଖିବି, ମାନେ ତାଙ୍କର ସେମିତି ସବୁ ମୂଳେ ସିଏ ମୋ ପାଇଁ ଗର୍ବ କରିବେ, କିଏ ମୋ ଝିଅ, ମୋ ବୋହୂ, କ'ଣ ସିଏ ମୋ ପାଇଁ।
ପ୍ରକୃତରେ ଯେଉଁ କଥାଟି କହିଲେ ମୁଁ ହାରିବିନି, ଏଇ ଯେଉଁ ଦୃଢ଼ତା, ମନୋବଳ, ଶକ୍ତି ଆପଣ କାହା ପାଇଁ ନେଇ କହିଲେ ମୁଁ ଜୀବନରେ ହାରିବିନି?
ସେ ବାପାଙ୍କର ମାନେ ସବୁ ଟାଇମ୍ରେ ସେ କୁହନ୍ତି, ମୋର ପ୍ରେଜେଣ୍ଟରେ ତମେ ଯେମିତି ଆଜି ଅଛ, ମୋର ଆବସେଣ୍ଟରେ ତମକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, କାରଣ ତମେ କାହା ଝିଅ। ତାପରେ ଏବେ ମୋ ବାବାଜୀ ସିଏ ବି ମନ୍ଦିରରେ ମାନେ ପୂଜା ସବୁ କିଛି ତାଙ୍କର, ଜଗନ୍ନାଥ ଅଛନ୍ତି, ଶିବ ମାନେ ଆମର ଭଟ୍ଟାଚାର୍ଯ୍ୟ ତ ବାବା ସବୁ କରନ୍ତି ତାଙ୍କ ସେବା।
ପ୍ରକୃତରେ ଭଗବାନଙ୍କର ଆଶୀର୍ବାଦ ରହିଛି ଦୃଢ଼ ମନୋବଳ ପାଇଁ ଏବଂ ବାପା ମାଙ୍କର ମଧ୍ୟ ଆଶୀର୍ବାଦ ରହିଛି ମନୋବଳ ଦୃଢ଼ କରିବା ପାଇଁ। ସେ ଯେଉଁ କହିଲେ ମୁଁ ଜୀବନରେ ହାରିବିନି, କାରଣ ମୁଁ ଜଗନ୍ନାଥଙ୍କୁ ନେଇକି ବଞ୍ଚିଛି।
ନିଶ୍ଚୟ ନିଶ୍ଚୟ ଜଗନ୍ନାଥଙ୍କୁ ନେଇ ବଞ୍ଚିଛି, ଆଉ ତାଙ୍କର ଆଶୀର୍ବାଦ ସବୁବେଳେ ଅଛି ବାପା ମାଙ୍କର। ଭଗବାନଙ୍କୁ ନିଷ୍ଠାର ସହିତ ଭଲ ପାଏ, ଆଉ ମାନେ ଯେମିତି କ'ଣ କିଛି କରିକି ଯେମିତି ଭଗବାନଙ୍କୁ ସବୁ ସେମିତି ତ ନୁହେଁ, ବହୁତ ନିଷ୍ଠାର ଭକ୍ତିର ସହିତ ପୂଜା କରେ, ଭଲ ପାଏ। ମୁଁ କୁହେ କେତେବେଳେ ଯାଏ କିଛି ପ୍ରୋବ୍ଲେମ୍ ହେଲେ ଯାଇକି କହି ଆସେ ଜଗନ୍ନାଥଙ୍କୁ, ଆଜି ଏମିତି ହେଲା ସେମିତି ହେଲା, କିଛି ବନ୍ଧୁ ହଉ କିଛି ମାନେ ଗୋଟେ ଅନୁଭୂତି ହଉ କହି ଆସେ। ଆଉ ନ କହିଲେ ଭଲ ଲାଗେନି। ସକାଳ କେମିତି ହବ ତାଙ୍କୁ ଏଇଟା କହିବି, କାହିଁକି ମୋ ସହିତ ଏମିତି ଭୁଲ ହେଲା, କାହିଁକି ପ୍ରୋବ୍ଲେମ୍ ହେଲା। ଆଉ ସିଏ ସବୁବେଳେ ଶୁଣନ୍ତି। ମାନେ କୌଣସି ଆପଣ ସଂକଳ୍ପ ସ୍ୱପ୍ନ ସଂକଳ୍ପ ନେଇକି ତାଙ୍କ ପାଖକୁ ଯିବେ, କେବେ ନିରାଶ କରନ୍ତିନି। ପରୀକ୍ଷା ଆସିବ, ବହୁତ କଷ୍ଟ ଆସେ, ମାନେ ବହୁତ କଷ୍ଟ, ଆଉ ନ ମାଗିଲେ ମିଳେ, ମାଗିଲେ ତ ମିଳିବ, ଆଉ ନ ମାଗିଲେ ଯେମିତି ଦୃଢ଼ତା ସହିତ ସେ ଜାଣନ୍ତି ମନ ଯେମିତି ଜଗନ୍ନାଥ କୁହନ୍ତିନି, ମନ ସିଏ ଠାକୁର ଜଗନ୍ନାଥ।
ଆପଣ ମାଗିଲେ ମିଳିବ, ନ ମାଗିଲେ ମିଳିବ, ସେ ଠାକୁର ହେଉଛନ୍ତି ଜଗନ୍ନାଥ। ଆପଣ ଯେତେବେଳେ ଏତେ କଥା କହିଲେଣି, ଆପଣ ଏଇ ଯେଉଁ ପ୍ରଭୁଙ୍କୁ ଅନୁଭବ କରିବା, ଆପଣ କହିଲେ ମୁଁ ସବୁବେଳେ ପ୍ରଭୁଙ୍କ ପାଇଁ ସଦା ସର୍ବଦା ମୁଁ ସମର୍ପିତ ହେଇଛି। ଆପଣ ସବୁବେଳେ ଯାହା କିଛି କରନ୍ତି ପ୍ରଭୁଙ୍କୁ ନେଇକି କରନ୍ତି, ଏ ବିଶ୍ୱାସ ଆପଣଙ୍କର ରଖିଛନ୍ତି। ହଉ, ସେ ବିଶ୍ୱାସର ସହିତ ପ୍ରଭୁଙ୍କୁ ଆପଣ ରଖନ୍ତୁ। ଆପଣ ତ କହିଲେ କିଛି ମାଗିବିନି, ନ ମାଗିଲେ ସିଏ ଦେବେ, ଏ ଭାବଧାରାରେ ଅଛନ୍ତି, ସେମିତି ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ମଧ୍ୟ ଦେଖନ୍ତୁ। ଆପଣ ତ ସଙ୍ଗୀତକୁ ଭଲ ପାଆନ୍ତି, ଗୀତ ସାଧନା କରନ୍ତି ଆପଣ?
ଆଜ୍ଞା।
କୋଉ ଇୟର?
ମୋର ଏବେ ବୀଣାପାଣି ରଥ, ସିଏ ମୋର ଗୁରୁ ଭଞ୍ଜକଳା ମଣ୍ଡପରେ ଶିଖଉଛନ୍ତି।
ହିନ୍ଦୁସ୍ତାନୀ ନା ଓଡ଼ିଶୀ?
ଓଡ଼ିଶୀ କ୍ଲାସ୍।
ଆଚ୍ଛା, ହଉ, ଓଡ଼ିଶୀ ବି ପ୍ରଭୁଙ୍କର ଅତି ପ୍ରିୟ, ହିନ୍ଦୁସ୍ତାନୀ ବି ଅତି ପ୍ରିୟ। ସେମିତି ସଙ୍ଗୀତକୁ ଆଧାର କରନ୍ତୁ। ଜୟ ଜଗନ୍ନାଥ ଟିଭି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ସେଇ ଅନୁଭବର କଥାରେ କେତେ ଭକ୍ତ କେତେ ଭକ୍ତିର କଥା ସହିତ ନିଜର ଭାବକୁ ପରିପ୍ରକାଶ କରୁଛନ୍ତି। ଆମ ମନ ଭିତରେ ଜଗନ୍ନାଥଙ୍କ ପ୍ରତି ଭାବ ସୃଷ୍ଟି କରିବା ପାଇଁ ମଧ୍ୟ ତାଙ୍କର ପ୍ରତ୍ୟେକଟି ଶବ୍ଦ ମଧ୍ୟ ଆମ ପାଇଁ ଆବଶ୍ୟକତା ରହିଥାଏ। ଇଂରାଜୀ ନୂତନ ବର୍ଷ 2026, ସିଂହଦ୍ୱାରର ମୁହଁର କୋଳାହଳ ଆପଣ ନିଜେ ଶୁଣିପାରୁଛନ୍ତି। ହଜିବା ଲୋକ ଖୋଜିବା ଲୋକ ସବୁ ଏକାଠି ହେଇ, ଯିଏ ହଜୁଛି ସିଏ ଖୋଜୁଛନ୍ତି ଡାକବାଜିରେ, ଯିଏ ଆସୁଛନ୍ତି ସିଏ ବି ଡାକବାଜିରେ। ଇଏ ଗୋଟେ ସମ୍ପୂର୍ଣ୍ଣ ଗୋଟେ ପରିବେଶ ଏତେ କୋଳାହଳ ଆନନ୍ଦ ଦେଉଛି। କର୍କଶ ଶବ୍ଦ ହେଲେ ମଧ୍ୟ ଆନନ୍ଦ ସେଥିରେ ରହିଛି। ତଥାପି ଆମେ ତା ଭିତରେ ଭକ୍ତଙ୍କର ଭକ୍ତିର କଥା, ପ୍ରଭୁଙ୍କୁ ପାଇବାର ମାର୍ଗ ସବୁକିଛି ପାଇଯାଇଛେ ପ୍ରଭୁଙ୍କର ସେଇ କୃପାରୁ। କାରଣ ପ୍ରଭୁଙ୍କ ପାଖରେ ଲୟ ରଖିଲେ ବାହ୍ୟ ଶବ୍ଦ କିଛି ଜଣାପଡ଼େନି। ଭକ୍ତ ଏଇଠି କହୁଛନ୍ତି, ଆପଣ ବସିଛନ୍ତି, ତା ଭିତରେ ଶବ୍ଦ ଚାଲିଛି, ତା ଭିତରେ ବି ଭକ୍ତି ବିଶ୍ୱାସର କଥା ଆମ ପାଖରେ ପହଞ୍ଚୁଛି, ଆପଣଙ୍କ ପାଖରେ ପହଞ୍ଚି ଯାଉଛି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଭକ୍ତବନ୍ଧୁ, ଆପଣ ଅନୁଭୂତି କହିବା ପାଇଁ ଚିନ୍ତା କରୁଛନ୍ତି, ଚିନ୍ତା କରନ୍ତୁନି, ପୁରୀ ଆସନ୍ତୁ। ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍ ସ୍ୱତନ୍ତ୍ର ପୋଷାକ ପିନ୍ଧି କଳା ରଙ୍ଗର ୟୁନିଫର୍ମ ପିନ୍ଧିଛନ୍ତି, ଜୟ ଜଗନ୍ନାଥ ଟିଭି ଲେଖା ରହିଛି। ସେମାନଙ୍କ ପାଖରେ ପହଞ୍ଚି ନିଜର ଭକ୍ତିର କଥାକୁ ପ୍ରକାଶ କରି ଅନ୍ୟମାନଙ୍କ ପ୍ରତି ବା ଅନ୍ୟମାନଙ୍କର ହୃଦୟରେ ଭକ୍ତିଭାବ ସୃଷ୍ଟି କରନ୍ତୁ। ଏବଂ ଆପଣ ଯେତେବେଳେ ଅନୁଭୂତି କହୁଥିବେ, ଆପଣଙ୍କର ପରିବାରର ସଦସ୍ୟମାନେ ଆପଣଙ୍କୁ ଏ ସିଂହଦ୍ୱାରରେ ଦେଖୁଥିବେ, ସିଏ ବି ଅନୁପ୍ରାଣିତ ହେବେ, ନାଇଁ ମୋର ଇଏ ପ୍ରଭୁଙ୍କର ଆଶୀର୍ବାଦ କୃପା ପାଇଛି। ମା କହୁଥିବ, ବାପ କହୁଥିବ, ପରିବାରର ସମସ୍ତେ କହିବେ ନା ଈଶ୍ୱରଙ୍କର ଭକ୍ତି ୟା ପ୍ରତି ରହିଛି। ଏ ଭାବ ମଧ୍ୟ ଘର ଭିତରେ ସୃଷ୍ଟି ହେବ। ତେବେ ଆସନ୍ତୁ, ସଂକଳ୍ପ ନେଇ ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଅନୁଭବ ଅନୁଭୂତିର କଥା କହି ଅନ୍ୟମାନଙ୍କ ମନ ଭିତରେ ଭକ୍ତି ବିଶ୍ୱାସ ସୃଷ୍ଟି କରନ୍ତୁ। ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା, କାରଣ ଏ ଅନୁଭୂତିର କାର୍ଯ୍ୟକ୍ରମ ପ୍ରତ୍ୟହ ପ୍ରତିଦିନ ତ ପ୍ରସାରିତ ହେଉଛି। ସକାଳ 9ଟା, ମଧ୍ୟାହ୍ନ 12:30 ଏବଂ ସନ୍ଧ୍ୟା 7ଟା। ମଧ୍ୟାହ୍ନ ସମୟରେ ଅନୁଭୂତି କାର୍ଯ୍ୟକ୍ରମ ଯେତିକି ଭକ୍ତଙ୍କୁ ନେଇ ଆରମ୍ଭ କରିଥିଲେ, ସେଥିରେ ପ୍ରଭୁଙ୍କୁ ଅନୁଭବ କରିଛେ, ପ୍ରଭୁଙ୍କର କୃପା ପାଇଛେ। ତେବେ ଆସନ୍ତୁ, ଏ ଅନୁଭୂତି କାର୍ଯ୍ୟକ୍ରମକୁ ରଖି କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ଆମେ ପ୍ରଭୁଙ୍କ ନାଁ ଟିକେ କହିବା। କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ କହିବା, ପ୍ରଭୁ ଆପଣ ହିଁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଏହି ପୌଷ ମାସରେ ଶ୍ରୀକ୍ଷେତ୍ର ପୁରୀରୁ ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର ଦ୍ୱାରଫିଟା।